ମୋଟାମୋଟି ଆମର ଇନିସିଆଲ ଷ୍ଟେଜ୍ରେ ବି ଆମମାନଙ୍କର ଯେଉଁ ମିଟିଂ ହେଇଥିଲା, because suddenly ଏତେ ବଡ଼ ପ୍ରୋଜେକ୍ଟ, ଗୋଟେ ମ୍ୟୁଜିକ୍ ଭିଡ଼ିଓ, ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଗୋଟେ ସିନସିୟର ବଜେଟିଂ କରିକି ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଯିବାଟା ବି ଭେରି କ୍ୟାଲକୁଲେଟିଭ୍। ଆଣ୍ଡ କେଉଁଠି ନା କେଉଁଠି I am thankful to my producer Prabhat Martha, ଯାହାଙ୍କୁ ମୁଁ ନନା ବୋଲି ଡାକେ, ଯାହାଙ୍କ ସହିତ ମୁଁ ଦୀର୍ଘ 5-6 ବର୍ଷ ହେବ ଜଡ଼ିତ ହେଇ ଅଛି। ତାଙ୍କର ସେ ବିଶ୍ୱାସଟା ମୋ ଉପରେ ଥିଲା ଆଣ୍ଡ ସିଏ ମୋତେ ସବୁ ଜିନିଷର ନେତୃତ୍ୱ ନେବା ପାଇଁ ଦେଇଥିଲେ। ଆଣ୍ଡ ତାଙ୍କର ଏଇ ବିଶ୍ୱାସ ଯୋଗୁଁ ଆଜି ଜିତ୍ ଏଣ୍ଟରଟେନମେଣ୍ଟରେ ଆପଣ ଏତେ ସୁନ୍ଦର ଗୀତଟି ଦେଖିପାରୁଛନ୍ତି, ତୋ ପ୍ରେମରେ, ଯେଉଁଟାକି ଆମେ ଲଦାଖରେ ଯାଇକି ସୁଟିଂ କରିଛୁ।
ଆଉ ଯେଉଁମାନେ ଦେଖିନାହାନ୍ତି ଏବେ ପର୍ଯ୍ୟନ୍ତ ଗୀତଟି, ୟୁଟ୍ୟୁବ୍ ଚ୍ୟାନେଲରେ, ଜିତ୍ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ, ୟା ଫିର୍ ଆପଣ ଡିରେକ୍ଟଲି ସର୍ଚ୍ଚ କରିପାରିବେ ତୋ ପ୍ରେମରେ, ତ ଡିରେକ୍ଟଲି ଆପଣ ଦେଖିପାରିବେ ଗୀତଟି, ଯେଉଁମାନେ ଦେଖିନାହାନ୍ତି।
ଏକ୍ଜାକ୍ଟଲି, ଯେଉଁମାନେ ଦେଖିନାହାନ୍ତି, do not miss. ଆମେମାନେ ବହୁତ କଷ୍ଟ କରୁଛୁ, ଇନକ୍ଲୁଡ଼ିଂ ଆୱାର ଟିମ୍, ମୋ ଡିରେକ୍ଟର ମାନେ ପୃଥ୍ୱୀରାଜ, ଅକ୍ଷୟ DOP, ଏମାନେ ସମସ୍ତେ ବହୁତ ସାହାଯ୍ୟ କରିଛନ୍ତି। ଆମେ ଯେଉଁ ଗୋଟେ ଟିମ୍ ହେଇକି ଯାଇଥିଲୁ, ସେଇ ଟିମ୍ର ସେତିକି ସପୋର୍ଟ ନ ମିଳିଥିଲେ ଏତେ ଭଲ ଆଉଟପୁଟ୍ ବାହାର ନଥାନ୍ତା, ଏତେ ଟିମ୍ ଏଫର୍ଟ ଯେଉଁ ଆପଣମାନେ ଦେଖିଲେ। And trust me, Ladakh in October month was extreme, extreme. ମାନେ ଆମେ ଦିନରେ ବୋଧେ -4 to 5 degree Celsius ରେ କାମ କରୁଥିଲୁ।
ଆଉ ଇଭିନିଂରେ?
ଇଭିନିଂରେ ତ ଆମ ସୁଟିଂ ହିଁ ନଥାଏ, because day ଲାଇଟ୍ରେ ଆମେ ସୁଟ୍ କରିଥାଉ। ତ ଇଭିନିଂରେ the temperature was around -12 and -15. Room ଭିତରେ ଆମ ପାଟିରୁ ଧୂଆଁ ବାହାରୁଥାଏ। And look at the camera, room ଭିତରୁ ଆମର ପାଟିରୁ ଧୂଆଁ ବାହାରୁଥାଏ। ସୋ ବହୁତ ଥଣ୍ଡା ଥିଲା, ମାନେ ଯେତିକି ଭାବିଥିଲୁ ତାଠୁ ଅଧିକ ଶୀତ ଥିଲା। ଆଣ୍ଡ ଆମେ ଏବେ ବର୍ତ୍ତମାନ ଆମ ଟିଭି ଫେସବୁକ୍ ପେଜ୍ରୁ ଆଉ ଗୋଟେ ପେଜ୍କୁ ସୁଇଚ୍ ମାରୁଛୁ, Free to Speak Facebook ପେଜ୍କୁ ଯାଉଛୁ। ସେଠି ବି ଆମେ ଆମ ଅଡ଼ିଏନ୍ସ ମାନଙ୍କ ସହିତ କଥା ହେବୁ। ଏଠି ସେ ସ୍କ୍ରିନ୍ଟା ଆସିବନି ନେକ୍ସଟ ପେଜ୍ରେ? Next page, Free to Speak. Okay, ଆମେ Free to Speak Facebook official ପେଜ୍ରେ ଅଛୁ, ଯାହାକି ଆମେମାନେ ଆମ ଲାଇଭ୍ ସେସନ୍ରେ ଡିସ୍କସ୍ କରୁଥିଲୁ କି ତୋ ପ୍ରେମରେ ଗୀତଟାକୁ ଆପଣ ଦେଖିଛନ୍ତି ସତ, କିନ୍ତୁ ବ୍ୟାକ୍ ଏଣ୍ଡ ଷ୍ଟୋରି ଜାଣିନାହାନ୍ତି। ଆଣ୍ଡ ଆମ ସୁଟିଂର ମାନେ ଆମେ ଲଦାଖରେ ପହଞ୍ଚିଲୁ ଆଣ୍ଡ ଆମେ ଜାଣିଗଲୁ କି ଆମେ ଯେଉଁ ଜାଗାକୁ ଆସିଛୁ ସେ ଜାଗାଟା ଏତେ ଇଜି ନୁହଁ। We all felt କି ଏଠି ଅକ୍ସିଜେନ୍ ସର୍ଟେଜ୍ ଅଛି ଆଣ୍ଡ ଆମେ ଦୀର୍ଘ ନିଶ୍ୱାସ ନେବା ଆରମ୍ଭ କଲୁ। ଆମ କାନ ପର୍ଦ୍ଦା ଗୁଡ଼ା କେମିତି ଗୋଟେ ହେଉଥିଲା, ଆମେ we all were feeling odd. ତ ସେଦିନ ଆମର ସୁଟ୍ ନଥିଲା, ଆମେ ସେଇ ମାର୍କେଟ୍ସ, ନିୟର ମାର୍କେଟ୍ସ ଟିକେ ଏକ୍ସପ୍ଲୋର କଲୁ ଆଉ
ଆମେ ଯେବେ ପହଞ୍ଚିଲେ ଫାର୍ଷ୍ଟ ଟିକେ ରେଷ୍ଟ କରିଥିଲେ କିଛି ସମୟ, ଦେନ୍ ଇଭିନିଂରେ ଆମେ market area
market area explore କଲୁ। ନେକ୍ସଟ ଡେ ଯେତେବେଳେ ଆମେ ସୁଟ୍ ପାଇଁ ବାହାରିଲୁ ଆଉ ଖାରଦୁଙ୍ଗଲା ପିକ୍କୁ ଗଲୁ, ଖାରଦୁଙ୍ଗଲା ପିକ୍ରେ ଆମେ ଆଉ ଗୋଟେ ଗୀତ ସୁଟ୍ କରୁଥିଲୁ, ମୁଁ ଆଉ ଲିପ୍ସା, ମାନେ ଯେଉଁ ଗୀତଟା ରିଲିଜ୍ ହେବା ପାଇଁ ଯାଉଛି, ମାନେ କମିଂ ଲାଷ୍ଟ ୱିକ୍ ଡିସେମ୍ବରରେ, ଅର୍ଜୁନ ଗାଇଡ଼। ତ ସେଇଟା ଗୋଟେ ମାନେ ଲଦାଖର ସବୁଠୁ ହାଇଏଷ୍ଟ ପିକ୍ ପଏଣ୍ଟ। ତ ସେଠି ଏତେ ଥଣ୍ଡା ହେଉଥିଲା, ଏତେ ଶୀତ ହେଉଥିଲା, ଶୀତ ପବନ ମାଡ଼ ହେଉଥିଲା, ବରଫ ପାହାଡ଼ ଚାରିପଟେ ଥିଲା। ତ ଯାହା ଯେମିତି କରିକି 3-4 ଘଣ୍ଟା ଆମେ ସୁଟ୍ କରି ଯେତେ ତଳକୁ ଆସିଲୁ, ସୁସ୍ମିତା ଟ୍ରାଭେଲରରେ ବସିଥିଲେ ଆଣ୍ଡ ସି ୱାଜ୍ ସବକନସିୟସ୍। ସିଏ ବହୁତ ହି ମାନେ ଖରାପ ପରିସ୍ଥିତିରେ ଥିଲେ, ନିଶ୍ୱାସ ନେଇପାରୁନଥିଲେ।
ବ୍ରିଦିଂ
ଆଣ୍ଡ ଲକିଲି ମୁଁ ମୋ ଟିମ୍କୁ କହିଥିଲି କି ଆମେ ଗୋଟେ ଅକ୍ସିଜେନ୍ ସିଲିଣ୍ଡର କ୍ୟାରି କରିବା ଆମ ଟ୍ରାଭେଲରରେ, 14 ସିଟର ଟ୍ରାଭେଲରରେ। ତ ଇମିଡ଼ିଏଟଲି ତାଙ୍କୁ ଆମେ ଅକ୍ସିଜେନ୍ ଦେଇଥିଲୁ and after 6 to 7 minutes ସେ ଟିକେ ରିଲାକ୍ସ ଫିଲ୍ କରିଥିଲେ। ତ ଖାଲି ସୁସ୍ମିତା ନୁହଁ, ଆମେ ସମସ୍ତେ ଚ୍ୟାଲେଞ୍ଜେସ୍ ଫେସ୍ କରିଛୁ ଆଣ୍ଡ ସେଇ ଚ୍ୟାଲେଞ୍ଜେସ୍ ଭିତରେ ଆମେ ଗୀତ ଗୁଡ଼ିକୁ ସାରିବା ପାଇଁ ଚେଷ୍ଟା କରିଛୁ। ତ ଜିତ୍ ଏଣ୍ଟରଟେନମେଣ୍ଟ ଗୋଟେ ଏମିତି ପ୍ରିମିୟମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କ ପାଇଁ, ଯେଉଁମାନେ କି ଆକ୍ଚୁଆଲି ଓଡ଼ିଆ କଣ୍ଟେଣ୍ଟକୁ ଦେଖିକି ପ୍ରାଉଡ଼୍ ଫିଲ୍ କରିବେ। ଆଣ୍ଡ ସୋ ଫାର୍ ଯେଉଁ ଲୋକମାନେ ଦେଖିଛନ୍ତି ଆଉ ସମସ୍ତଙ୍କର ଯେଉଁ ପଜିଟିଭ୍ କମେଣ୍ଟସ୍ ଆସିଛି କମେଣ୍ଟ ବକ୍ସରେ, ସେଇଟା ଦେଖି ଖୁସି ଲାଗୁଛି, because ମୁଁ ଯଦି କହିବି ଏଇ ପ୍ରୋଜେକ୍ଟରେ ବହୁତ ଖର୍ଚ୍ଚ ହେଇଛି, that is okay, but ସେ ଖର୍ଚ୍ଚ ବାଦ ଲୋକମାନଙ୍କର ଆପ୍ରିସିଏସନ୍ ଯେଉଁ ମିଳୁଛି, ସେଇଟା ଆମକୁ ବହୁତ ଖୁସି ଲାଗୁଛି। ଯେଉଁ କଷ୍ଟଟା ଆମେ ଯାଇକି ଲଦାଖରେ କରିଥିଲୁ, ସେଇ କଷ୍ଟଟା ମାନେ ଆମକୁ ଲାଗିଲା କି ସଫଳ ହେଇଛି। ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ଟି ନୂଆ, ତ ସେଥିପାଇଁ ଆପଣମାନଙ୍କର ପ୍ରଚୁର ମାତ୍ରାରେ ସପୋର୍ଟ ଆଉ ଭଲ ପାଇବା ଦରକାର ଜିତ୍ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସମସ୍ତେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। If you really feel that କି ଗୋଟେ ଓଡ଼ିଆ ଟିମ୍ ଲଦାଖରେ ଯାଇକି ଗୋଟେ ସୁନ୍ଦର ପ୍ରୋଜେକ୍ଟ କରିକି ଆସିଛି ତୋ ପ୍ରେମରେ, ତାହେଲେ ଆପଣମାନେ ସେଇଟା ନିଜ ହୃଦୟରୁ।
କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଣ୍ଡ ଟ୍ରଷ୍ଟ ମି, ଆପଣମାନଙ୍କ ଫିଡ଼ବ୍ୟାକ୍ ଆମ ପାଇଁ ବହୁତ ମ୍ୟାଟର୍ କରେ।
ବହୁତ ବହୁତ ଅଧିକା ମ୍ୟାଟର କରେ। ଆଉ ଗୋଟେ କଥା ହେଲା, ଜିତ୍ ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ଆହୁରି ବି ମ୍ୟୁଜିକ୍ ଭିଡ଼ିଓ ଅପଲୋଡ଼ ହେବ, ଯେଉଁଟାକି ଅଲରେଡ଼ି ସୁଟିଂ ବି ସରିଛି, ଆଉ କିଛି କିଛି ପ୍ରୋଜେକ୍ଟର ପ୍ଲାନିଂ ଚାଲିଛି। ତ ଏବେଠୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏତେ ଭଲ ଭଲ କଣ୍ଟେଣ୍ଟ ଫାଷ୍ଟ ଦେଖିବା ପାଇଁ କାହିଁ।
ଆକ୍ଚୁଆଲି ମାନେ ଆପଣମାନେ ଜାନୁଆରୀ ମନ୍ଥରେ ମେ ବି ସୁସ୍ମିତା ମୋର ଆଉ ଗୋଟେ ଗୀତ ବି ଦେଖିବେ, ଯେଉଁଟା ଆମେ ମନାଲିରେ ସୁଟ୍ କରୁଛୁ, ଯେଉଁଥିପାଇଁ ମୁଁ ମୋ ଲୁକ୍ ଚେଞ୍ଜ କରିଥିଲି ମନାଲିରେ।
ହଁ, ୟେସ୍,
ଡିସେମ୍ବର ଲାଷ୍ଟ ୱିକ୍ରେ ଲିପ୍ସାଙ୍କର ମୋର ଗୋଟେ ଗୀତ ଆସୁଛି, ଅର୍ଜୁନ ଗାଇଡ଼। ଆଉ ସେଇ ଗୀତଟିର ସ୍ପେଶାଲିଟି ହେଉଛି କି ଆମେ ସେ ଗୀତଟି ଲଦାଖରେ ବି ସୁଟ୍ କରୁଛୁ, ମନାଲିରେ ବି ସୁଟ୍ କରୁଛୁ। ମୋତେ ଲାଗୁଛି କି ଓଡ଼ିଶାର ବୋଧେ ପ୍ରଥମ ଗୀତ ହେଇଥିବ ଏଇଟା, ଯେଉଁଟାକି ଦୁଇଟା ଆଉଟଡୋରରେ ସୁଟ୍ ହେଇଛି।
ଲୋକେସନ୍,
ଆଉଟଡୋର୍ ମାନେ ଆଉଟ୍ ଅଫ୍ ଷ୍ଟେଟ୍, ଦୁଇଟା ହିଲ୍ ଷ୍ଟେସନ୍ସରେ ସୁଟ୍ ହେଇଛି।
ଷ୍ଟେଟ୍,
ତ ଏଠି ପ୍ରଡ୍ୟୁସରଙ୍କର ବିନା ସପୋର୍ଟରେ ଆମେ କିଛି କରିପାରିନଥାନ୍ତୁ। ତ ପ୍ରଡ୍ୟୁସର ଯେତେବେଳେ ଆମକୁ ଫ୍ରି ହ୍ୟାଣ୍ଡ ଦେଲେ କି ଯାଅ ଆଉ ଭଲ କ୍ୱାଲିଟିର ଗୀତ କରିକି ଆସ, ତ କେଉଁଠି ନା କେଉଁଠି ମୋ ମନ ଭିତରେ ବି ଗୋଟେ ନର୍ଭସନେସ୍ ଥିଲା, ମୋର ଏଣ୍ଟାୟାର ଟିମ୍ଙ୍କ ମନ ଭିତରେ ଗୋଟେ ନର୍ଭସନେସ୍ ଥିଲା କି ଆମେ ତାଙ୍କର ଏକ୍ସପେକ୍ଟେସନକୁ ରଖିପାରିବୁ ନା ନାହିଁ। ଫାଇନାଲ୍ ଯେତେବେଳେ ଆମେ ଆମ ଗ୍ଲିମ୍ସର ଟିଜରଟା ଛାଡ଼ିଥିଲୁ ଦିୱାଲି ଦିନ, ତାଙ୍କୁ ଦେଖିକି ବହୁତ ପଜିଟିଭ୍ ଫିଡ଼ବ୍ୟାକ୍ ମିଳିଥିଲା ତାଙ୍କ ସର୍କଲରୁ and he was happy.
ୟେସ୍, ସେ ବହୁତ ଖୁସି ବି ହେଇଯାଇଥିଲେ, ବହୁତ ଖୁସି ବି।
Still ସିଏ ଫୁଲ୍ ଭିଡ଼ିଓ ପାଇଁ ୱେଟ୍ କରୁଥିଲେ। ଯେତେବେଳେ ତୋ ପ୍ରେମର ଟିଜର ରିଲିଜ୍ ହେଲା, ସେତେବେଳେ ବି ସେ କହିଲେ, "Let the full video come." ଆଉ ଆମେ ସେତେବେଳେ ବି ତାଙ୍କୁ ମାନେ ଆମର ର ଫାଇଲ୍ସ ଗୁଡ଼ା କିଛି ସେୟାର କରିନଥିଲୁ କି ଦେଖିନଥିଲୁ। ତ ଯେତେବେଳେ ଫୁଲ୍ ଭିଡ଼ିଓ ଆସିଲା ଆଉ ଆପଣମାନେ ଦେଖିଲେ, ଆମ ପ୍ରଡ୍ୟୁସର ଦେଖିଲେ, ରିଆକ୍ସନ୍ ୱାଜ୍ ସେମ୍। ତାଙ୍କୁ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ହେଇଥିଲା। ତ ସେଥିପାଇଁ ସିଏ କହିଲେ କି କ୍ୱାଲିଟି ମେଣ୍ଟେନ୍ କର, କ୍ୱାଣ୍ଟିଟି ପଛରେ ଦୌଡ଼ନି। ତମେ ଯେଉଁ ଜାଗାକୁ ବି ଯାଉଛ ସୁଟ୍ କରିବା ପାଇଁ, ସେ ଜାଗାରେ ଯେତିକି ଦିନ ତୁମକୁ ଲାଗୁଛି କି ମାନେ ସୁଟ୍ ସରିଯିବ 4 ଦିନରେ, ତାହେଲେ ତୁମେ 6 ଦିନ ପାଇଁ ବୁକିଂ କରିକି ଯାଅ। କିଛି ନହେଲେ ସେଇ ହେକ୍ଟିକ୍ ସିଡ୍ୟୁଲକୁ ତୁମ ମୁଣ୍ଡରେ ରଖିକି ଯାଅନି। ତ ନେକ୍ସଟ ପେଜ୍କୁ ଆମେ ସୁଇଚ୍ କରିବା, ଇଭେଣ୍ଟସ୍ ଓଡ଼ିଶା ଫେସବୁକ୍ ପେଜ୍କୁ। ତ ଯେମିତିକି ଆପଣମାନେ ଜାଣିଛନ୍ତି କି ଆମେ ଆଜି ଆପଣମାନଙ୍କ ସାମ୍ନାରେ ବସିଛୁ କଥା ହେବା ପାଇଁ, ଆମର ଏକ୍ସପିରିଏନ୍ସ ସେୟାର କରିବା ପାଇଁ। ସୁସ୍ମିତାଙ୍କ ବିଷୟରେ କହିବି, ଲଦାଖ ହଉ କି ମନାଲି ହଉ, ଦୁଇଟା ଯାକ ଟ୍ରିପ୍ରେ she was very supportive, she was very cooperative. And ଯେତେବେଳେ ମାନେ ଆମେ ଅବଭିୟସଲି ଆମେ ଦୁଇଟା ଗୀତକୁ ନେଇକି, ତିନିଟା ଗୀତକୁ ନେଇକି ପ୍ଲାନ୍ କରୁଥିଲୁ, ତ ଡିରେକ୍ଟର ଆମର ଡିସାଇଡ଼୍ କରୁଥିଲେ କି କେଉଁ ଦିନ ଆମେ କେଉଁ ଗୀତକୁ କରିବା ସୁଟ୍। ତ ଯେତେବେଳେ ବି ସିଏ ଫ୍ରି ଥାଆନ୍ତି, ସିଏ ଟିମ୍ ସହିତ ହିଁ ଥାଆନ୍ତି ଆଣ୍ଡ ସିଏ ତାଙ୍କର ଟିମ୍ର ମାନେ କିଛି ହେଲ୍ପିଂ ହ୍ୟାଣ୍ଡ ହେଇଯାଆନ୍ତି। ଲାଇକ୍ ସି ହେଲ୍ପ ମାନେ କ୍ୟାରିଂ ଅମ୍ବ୍ରେଲା ଇନ୍ ଆ ହ୍ୟାଣ୍ଡ, ସେ କ୍ୟାମେରା ତଳେ ଛତା ଧରିକି ଛିଡ଼ା ହେଇଥିଲେ। ଆଣ୍ଡ କଣ୍ଟିନ୍ୟୁଅସଲି ଯେହେତୁ ଥଣ୍ଡା ଜାଗା, ଆମେମାନେ ପାଣି ପିଉନଥିଲୁ, ଆମେ ଡିହାଇଡ୍ରେଟ୍ ହେଇଯିବୁ, ତ ନିଜ ନିଜକୁ ପାଣି ମୁଁ ଧର ସୁଟ୍ରେ ବିଜି ଅଛି, ସୁସ୍ମିତା ଆସିକି ମୋତେ ରିମାଇଣ୍ଡ କରୁଥିଲେ କି ପାଣି ପିଇଦିଅ, ଲିପ୍ସାକୁ ଆସିକି ରିମାଇଣ୍ଡ କରୁଥିଲେ ପାଣି ପିଇଦିଅ। ଓକେ, ଆମେ କିଛି କମେଣ୍ଟସ୍ ବି ଦେଖିପାରୁଛୁ ଏଇଠି।
Questions answer. My best wishes to you, Sujit and Sushmita.
Deepak Barik high ପଠେଇଛନ୍ତି।
Hello.
Hi Deepak, thank you for coming to our live session. Lubun bhai, big budget music video till now, all the best. Bhai, means a lot.
Thank you so much, sir.
Because ଆପଣ ଯଦି ଏଟାକୁ ପ୍ରଶଂସା କରୁଛନ୍ତି, ମାନେ ରିଏଲି ଆପଣ କିଛି ଗୋଟେ ଭଲ ଦେଖିଥିବେ, କାହିଁକି ନା ମ୍ୟୁଜିକ୍ ଭିଡ଼ିଓଜରେ ତ ଆପଣଙ୍କ ନମ୍ବର୍ସକୁ କେହି କାଟି ପାରିବେନି।
Lubun sir.
ଆଣ୍ଡ କେଉଁ ଟାଇପ୍ର ଭେରାଇଟିଜ୍କୁ ଆପଣ ଟଚ୍ କରିଦେଇଛନ୍ତି, ସେତିକି ଭେରାଇଟିଜ୍ ଆମେ ଟଚ୍ କଲା ବେଳକୁ ଆମେ ବୋଧେ ସେ ବୟସଟା ପାର କରିଦେଇଥିବୁ। Thank you so much. Sachikanta ଭାଇ, hope your team will continue the same. My best wishes to you, Sujit and Sushmita. Thank you, means a lot.
Thank you so much, sir.
And ବହୁତ ବଢ଼ିଆ, ପ୍ରଡ୍ୟୁସର୍ସ ମାନେ ଯେତେବେଳେ କମ୍ପ୍ଲିମେଣ୍ଟସ୍ ଦିଅନ୍ତି, ଆକ୍ଚୁଆଲି ବହୁତ ଭଲ ଲାଗେ ଆଣ୍ଡ ଲାଗେ କି ଆମ ଫ୍ୟୁଚର ସିକ୍ୟୋର ଅଛି।
ବହୁତ ଖୁସି ଲାଗେ।
ଆଣ୍ଡ ଆମ ପେୟାରକୁ ବି ବହୁତ ଜଣ କମ୍ପ୍ଲିମେଣ୍ଟ ଦେଇଛନ୍ତି, ଆମ କେମିଷ୍ଟ୍ରିକୁ।
ୟେସ୍, କମେଣ୍ଟ ସେକ୍ସନରେ ବହୁତ ଅଧିକା କମେଣ୍ଟ ତ ଏହା ହିଁ ଆସିଛି କି ଆମ ଦି ଜଣଙ୍କ ଯୋଡ଼ିଟା ବହୁତ ଭଲ ହେଇଛି, ଭଲ କେମିଷ୍ଟ୍ରି।
କମେଣ୍ଟ ସେକ୍ସନରେ ବହୁତ ଏହା ହିଁ ଆସିଛି କି ଯୋଡ଼ି ତ ଆପଣଙ୍କୁ ଆମ ଥର୍ଡ ଗୀତ, ମାନେ ଜିତ୍ ଏଣ୍ଟରଟେନମେଣ୍ଟର ଥର୍ଡ ଗୀତ ବି ବହୁତ ଭଲ ଲାଗିବ, ଯାହାର ଟାଇଟଲ୍ ଏପର୍ଯ୍ୟନ୍ତ ଡିସାଇଡ୍ ହେଇନି, it's still in post production. ତ
ସେଇ ଗୀତରେ ଅଗେନ୍ ଆମେ ଦି ଜଣ, ଆମ ଦି ଜଣ
ପୁଣି ଆମେ ପେୟାର ଅପ୍ ହେଇଛୁ ଆଣ୍ଡ ସେଇଟା ବି ଗୋଟେ ଅଲଗା ଫ୍ଲେଭରର ଗୀତ।
ଅଲଗା, ଏକଦମ ଅଲଗା, ଡିଫରେଣ୍ଟ।
ସେଥିରେ ଆପଣ ଏମିତି ହାର୍ଡ କୋର୍ ରୋମାନ୍ସ ତ ପାଇବେନି, ଏଥିରେ ଟିକେ ହାର୍ଡ କୋର୍ ରୋମାନ୍ସ ଆମେ ଆଜ୍ ପର୍ ଡିମାଣ୍ଡ, ଆମ ଡାଇରେକ୍ଟର ଯାହା ଡିମାଣ୍ଡ କରିଥିଲେ, ଆମ DOP ଯାହା ଡିମାଣ୍ଡ କରିଥିଲେ।
ୟେସ୍,
ତ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଦୁଇଟା ଯାକ ଟ୍ରିପ୍ ଆମେ ବ୍ୟାକ୍ ଟୁ ବ୍ୟାକ୍ ଅକ୍ଟୋବରରେ ଆଉ ନଭେମ୍ବରରେ ଡିସାଇଡ଼୍ କରିଥିଲୁ। ଆମେ ଅକ୍ଟୋବର ମନ୍ଥରେ ଯାଇଥିଲୁ ଲଦାଖ, which was not wise decision. Ladakh up to August is okay, but September, October, mid ଅକ୍ଟୋବରରେ ଲଦାଖ ଟିକେ
ବହୁତ ଏକ୍ସଟ୍ରିମ୍।
ବହୁତ ଶୀତ, ବହୁତ ଥଣ୍ଡା।
ଶୀତ। ଶୀତ ମାନେ ଖରା ବି ହଉଥିଲା, ବଟ୍ ସେ ଯୋଉ ହାୱା, ସେଇ ପବନଟା ଆସୁଥିଲା, ସେଇଥିରେ ହିଁ ଆମେ
The system got locked. ବାବୁ ଭାଇ, ସିଷ୍ଟମ ଟିକେ ଲକ୍ ହେଇଗଲା, ଦେଖିଲ ଲକ୍ ହେଲା କି ଅଫ୍ ହେଲା? ଦେଖିଲ? ତାହେଲେ ଠିକ୍ ଅଛି।
କ'ଣ ହେଲା?
ଇଏ ହେଇଗଲା, ସିଷ୍ଟମ ଅଫ୍ ହେଇଗଲା। ଚାର୍ଜ ନାହିଁ ବୋଧେ ଲ୍ୟାପଟପ୍।
ଆମେ କଣ୍ଟିନ୍ୟୁ ନା?
ଲାଇଭ୍ ଚାଲିଛି। ହଁ।
ଓକେ, ଚଲୋ। ତ ଏତେ ଶୀତ ଆଉ ଏତେ ଥଣ୍ଡାରେ ମୋର ଆଉଟଫିଟ୍ ଥିଲା ଶାଢ଼ୀ। ଶାଢ଼ୀରେ ଲିଟରାଲି କାମ କଲାବେଳେ ମୋତେ ଏତେ ଶୀତ ହେଉଥିଲା, ମୁଁ ବହୁତ କଷ୍ଟ ଲାଗିଥିଲା। ବଟ୍ ମୋ ଟିମ୍ର ସପୋର୍ଟ, ମୋର ଯେଉଁମାନେ ଟିମ୍ ମେମ୍ବର୍ସ ଥିଲେ, ମୋର ସର୍ଟ ସରୁ ସରୁ ସେମାନେ ବ୍ଲାଙ୍କେଟ୍ ଆଉ ଜ୍ୟାକେଟ୍ ଧରିକି ଛିଡ଼ା ହେଇଥାନ୍ତି। ମୁଁ ସର୍ଟ ଦେଲି, ସର୍ଟ ସରୁ ସରୁ ସେମାନେ ମୋତେ ବ୍ଲାଙ୍କେଟ୍ରେ ଘୋଡ଼େଇ ଦେଉଥିଲେ। ତ ବହୁତ ମ୍ୟାନେଜ୍ ହେଇଯାଉଥିଲା ଆଉ ଟିମ୍ଟା ଏତେ ସପୋର୍ଟିଭ୍ ଥିଲେ, ତ ନୋ ଡାଉଟ୍ ବହୁତ ଭଲ ଥିଲା ଏକ୍ସପିରିଏନ୍ସ।
ସୋ ଏଇଠି ସୁସ୍ମିତା, ମୁଁ ତୁମକୁ ଟିକେ ଅଟକେଇବାକୁ ଚାହିଁବି। ଆଜି ଆମ ଲାଇଭ୍ ସେସନରେ ଖାଲି ଆମେ ଦୁଇ ଜଣ ନାହୁଁ, ବରଂ ଆମ ସହିତ ଦୁଇ ସ୍ପେଶାଲ ଫ୍ରେଣ୍ଡସ୍ ବି ଅଛନ୍ତି। ସେମାନେ ସ୍ପେଶାଲ ଫ୍ରେଣ୍ଡସ୍ ପରେ, ବଟ୍ ଏଇ ପ୍ରୋଜେକ୍ଟ ତୋ ପ୍ରେମରେ ତାଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଛି।
ଭୂମିକା।
ସ୍ୱୟଂ ଆଣ୍ଡ ଅନ୍ତରା, ସେମାନେ ବି ଆସିକି ଆମକୁ ଏ ଲାଇଭ୍ ସେସନରେ ଜଏନ୍ କରିବେ। They have already arrived and camera ପଛରେ ଛିଡ଼ା ହେଇଛନ୍ତି। ସେମାନେ ଏବେ କ୍ୟାମେରା ଆଗକୁ ଆସିବେ ଆଣ୍ଡ ଆମ ସହିତ ବସିବେ।
ଜଏନ୍ କରିବେ।
ତାଙ୍କ ବସିବାର ବ୍ୟବସ୍ଥା କରିବା ପାଇଁ ମୁଁ ଅନୁରୋଧ କରିବି, ଆମ ଟିମ୍ ଟିକେ କ'ଣ କେମିତି ବ୍ୟବସ୍ଥା କରିଦିଅନ୍ତୁ। ଗୋଟେ ସବୁ ଲାଇଭ୍ରେ ଆମେ କଥା ହେଉଛୁ, ଭାବନ୍ତୁ ଆମେ ଲାଇଭ୍ରେ କେତେ ନ୍ୟାଚୁରାଲି କଥା ହଉ। ବିଶ୍ୱାସ କର, ବଢ଼ିଆ ଲାଗୁଛି। ଏଇଟା ନେଇଯିବା ଆମେ, କିଛି ଅସୁବିଧା ନାହିଁ। ମ୍ୟାଡ଼ାମଙ୍କର ଭ୍ୟାନିଟି ଆଉ ମୋର ଦୁଇଟା ଫୋନ୍।
ମୋବାଇଲ।
Hi Swayam.
Hello.
Hi.
Hi.
So finally ଅଲିଉଡ଼ର ଦୁଇ
Hi.
ମୁଁ ଏମିତି ବୁଲିଯିବା କି?
ସୁନ୍ଦର ପ୍ଲେବ୍ୟାକ୍ ସିଙ୍ଗର୍ସ ଆମ ସହିତ ଅଛନ୍ତି, ଯିଏକି ତୋ ପ୍ରେମ ଗୀତକୁ ଯେଉଁମାନେ ପ୍ରଶଂସା କରୁଛନ୍ତି, the entire credit goes to Swayam and Antara, ସୋମେଶକୁ ବି, କାରଣ ସୋମେଶର ସୁନ୍ଦର ଆରେଞ୍ଜମେଣ୍ଟ, ମ୍ୟୁଜିକ୍ କମ୍ପୋଜିସନ୍, ଲିରିକ୍ସକୁ ଲେଖିଛନ୍ତି।
ଏମିତି ବୁଲିଯିବା। Thank you so much. ଆଉ ରାକେଶ ବି ବହୁତ ସୁନ୍ଦର ଭାବରେ ଗୀତଟାକୁ ଲେଖିଛନ୍ତି।
ଆମେମାନେ ସେତେବେଳଠୁ ଗପୁଥିଲୁ ତୁମ ଦୁଇ ଜଣଙ୍କର ଆବସେନ୍ସରେ, ବଟ୍ ମୁଁ ଜାଣିଛି ସୁଟିଂ ତ ଆମେ କରିକି ଆସିଛୁ, ବଟ୍ ସୁଟିଂକୁ ଦେଖି ସାରିଲା ପରେ ତମର ହ୍ୟୁଜ୍ ଫ୍ୟାନ୍ ଫଲୋଇଂ ବେସ୍ର ଯେଉଁ ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍କୁ ତମେ ଯଦି ଆମ ଅଡ଼ିଏନ୍ସକୁ କହିବ, ତାହେଲେ ବହୁତ ସୁନ୍ଦର ଲାଗିବ।
ସବୁବେଳେ ମାନେ ଗୀତ ଉପରକୁ ଟିକେ ଯିବା ପୂର୍ବରୁ ଆମେ ସୋମେଶର ଆଉ ଗୋଟେ ସୁନ୍ଦର ଗୀତ ଗାଇଥିଲୁ, ପ୍ରେମ ମୋ ଯାଏ ସରି।
ପ୍ରେମ ମୋ ଯାଏ ସରି।
ବହୁତ ସୁନ୍ଦର ଭାବରେ ସେ କମ୍ପୋଜ କରିଥିଲେ ସେ ଗୀତଟାକୁ, ଆଉ that was a new YouTube channel and still we sang it and ତାପରେ ତାକୁ ପ୍ରମୋଟ ପ୍ରପରଲି ଆମେ କଲେ, ଆଉ ଯୋଉଦ୍ୱାରା କି ଗୀତଟା ବି ଭଲସେ ଚାଲିଲା। ସୋ ଆଶା କରୁଛି କି ସେଇ ତୋ ପ୍ରେମର ଗୀତକୁ ମଧ୍ୟ ସେଇଭଳି ଆମେ ପ୍ରମୋସନ କରିବା, ଲୋକଙ୍କ ପାଖରେ ସେତେ ପହଞ୍ଚି ପାରିବ। ଆଉ ଭିଡ଼ିଓ ତ ବହୁତ ସୁନ୍ଦର କରିଛନ୍ତି ଆମ ସୁଜିତ ଭାଇ ଆଉ
Sushmita.
Sushmita.
Susmita, Sasmita ନା ସୁସ୍ମିତାରେ ମୁଁ ଟିକେ କନଫ୍ୟୁଜ ହେଇଗଲି ଦୁଇଟା।
ଦିଟା ଯାକ ତାଙ୍କ ନାଁ, କମ୍ଫର୍ଟେବଲି ଯୋଉଟା ଡାକିବା କଥା ଡାକ। ସସ୍ମିତା ବି ଡାକିଲେ ସେ ହଁ କହିବ, ସୁସ୍ମିତା ବି ଡାକିଲେ ହଁ କହିବ।
ତ ସେ ଯେହେତୁ ଆମ ଗାଁ ଝିଅ,
ଏଇଠି ବ୍ରହ୍ମପୁରର ୟୁନିଟି ଆପଣମାନେ ଦେଖିପାରୁଛନ୍ତି।
so that's what, so we are here and ଟିକେ ଗୀତଟା ଯଦି ଶୁଣେଇ ଦିଅନ୍ତେ ତାହେଲେ ଭଲ ହବ।
ଆପଣ ଆରମ୍ଭ କରନ୍ତୁ।
ବହୁତ ବଢିଆ ହୁଅନ୍ତା, ପ୍ଲିଜ ପ୍ଲିଜ, ବହୁତ ବଢିଆ।
ଲିରିକ୍ସ
ତାଙ୍କର ଲିରିକ ମନେ ନାହିଁ, ଆରମ୍ଭ କରିଦିଅନ୍ତୁ।
ଏଇଟା କିଏ ଏଇଟା ଲାଇଭ୍ ସେସନ, ଏଇଟା କେଡେ ବଡ ଜଘନ୍ୟ ଆରୋପ ଏଇଟା, ନାଇଁ ଲିରିକ୍ସ ମନେ ନାହିଁ କଣ କହୁଛ?
ନା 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 ନା, ଆମେ ଲିରିକ୍ସ ଯଦି ଲୋକଙ୍କର
ପ୍ରେମର ହାତ।
ଏଇଠି ସବୁ ଲୋକ ଖାଉଛନ୍ତି ପଛପଟେ, ଆମେ ଦେଖେଇ ପାରୁନୁ ଯେହେତୁ, ତ ଧୀରେ ଧୀରେ ଗାଇବି, ଆଶା କରୁଛି ଶୁଣାଯିବ।
କିଛି ଅସୁବିଧା ନାହିଁ।
ହୃଦୟ ରେଳଗାଡ଼ି ଯାଏ ମୋ ଗଡ଼ି ଗଡ଼ି, କିଛି ଆଉ ଭାବୁନାହିଁ ତତେ ମୁଁ
ହାତ କଡ଼ି ଲାଗେ ଶଙ୍ଖ ଚୁଡ଼ି, କିଛି ଆଉ ଭାବୁନାହିଁ ତତେ ମୁଁ ସାଥୀ ଛାଡ଼ି।
ଏତେ ଖୁସି କିଏ ଦେଲା ମୋ ଆକାଶେ ଆଣି, ଏତେ ବାସ୍ନା କିଏ ଢାଳି ଦେଲା ବାଟେ ପୁଣି, ଛନ୍ଦି ହେଲି ତୋ ପାଖରେ ଆଜି, ହଁ ଆଜି ଲାଇବା ଆମେ ଯାଇକି ପ୍ରମୋଟ କରୁଛୁ।
ବହୁତ ବଢିଆ। ଆଉ ଦେଖିଛନ୍ତି କି ସୁନ୍ଦର ଭଏସକୁ ଆମେ ମାନେ ମ୍ୟୁଜିକ ଭିଡ଼ିଓରେ ପାଟି ପାଖ ପାଖ କରିକି।
ହଉ, ତାହେଲେ ଆଉ ଗୋଟେ ଥର ଯିବା, ତମ ପାଟି ପାଖକୁ କରିବା ଆମେ।
ଏଇଟା ବଢିଆ ଲାଗିବ। ହଁ, ମୋର ବି ଲିରିକ୍ସକୁ ଟିକେ ଦେଖିବାର ଅଛି।
ହଁ, let's do it. ହଁ,
ବଟ୍ ମୋର ମନେ ଅଛି।
ନାଇଁ, ଝିଅ ପିଲାଙ୍କର
ଝିଅମାନଙ୍କର ମନେ ଥାଏ।
ମନେ ଥାଏ ତାଙ୍କର, ଆକ୍ଚୁଆଲି ସବୁଆଡୁ ମନେ ଅଛି ତ ସେଇଥିପାଇଁ ଯିବା।
ମନ ଥାଏ ନା।
ପ୍ରଥମେ ତାହେଲେ ପୁଅର ଲାଇନ୍, ତାପରେ ଝିଅର ଲାଇନ୍। ହଁ, ଆଉ ପୁଅ ଲାଇନ୍ ତ ବେଶୀ ଅଛି, ସେଇଥିରେ ତମକୁ ଟିକେ ବେଶୀ କରିବ।
ସେଇଟା ରଖିକି ଗାଉନ, ସେଇଟା ରଖିକି ଗାଅ।
ହୃଦୟ ରେଳ ଗାଡି ଯାଏ ମୁଁ ଗଡ଼ି ଗଡ଼ି, କିଛି ଆଉ ଭାବୁନାହିଁ।
ତ ସ୍କିପ୍ କରିଦେଲେ ମୋ ସହିତ ଗୋଟେ ଭଏସ ର।
ତତେ ମୁଁ ସାଥୀ ଛାଡ଼ି।
ଆରେ ମୁଁ ତାଙ୍କ ଭଏସରେ ଲିପସିଂ କରୁଥିଲି ନା, ସିଏ ଯେତେବେଳେ ସପ୍ଲାଇ ବନ୍ଦ କରିଦେବେ ମୁଁ ଖାଇବି କଣ? ମୁଁ ସେଇଥିପାଇଁ ମୋର ମନେ ଅଛି, ଏଇନା କହିବେ ଗଡ଼ଗଡ଼ କରିକି ABCD ଭଳିଆ ଗାଇଦେବି।
ଗାଇଲ, ଦେଖିଆ ଗାଇଲ।
ହଉ, ତାହେଲେ
ପରେ କଥା ହବା, ପରେ କଥା ହବା। ଏନିୱେଜ, ତ ମୁଁ ଗୋଟେ ଜିନିଷ ଆମ ଅଡିଏନ୍ସ ମାନଙ୍କ ସହିତ ସେୟାର କରିବାକୁ ଚାହିଁବି କି ମାନେ ପ୍ରଫେସନାଲ କାମକୁ ଛାଡ଼ିକି ସ୍ୱୟଂ, ଅନ୍ତରା ଆମେ ଭେରି ଗୁଡ୍ ଫ୍ରେଣ୍ଡସ୍। ଆଣ୍ଡ ଯେତେବେଳେ ମୋ ହାତକୁ ଗୋଟେ କାମ ଆସିଲା ଇଣ୍ଡିପେଣ୍ଡେଣ୍ଟଲି, ଯେତେବେଳେ ପ୍ରଡ୍ୟୁସର ମୋତେ ଆଲାଉ କରିଥିଲେ କି ତମେ ଗୀତ କର and you discuss the entire thing, କେମିତି ହବ, କ'ଣ ହବ, ତ ସେତେବେଳେ my first call went to Antara. Generally ମୁଁ ଅନ୍ତରାକୁ କଲ୍ କରେ, ଅନ୍ତରା କନଫରେନ୍ସ କରନ୍ତି ସ୍ୱୟଂକୁ, ଆମେ କନଫରେନ୍ସରେ ଘଣ୍ଟେ ଘଣ୍ଟେ କଥା ହଉ।
ମାନେ ଇଭେନ୍ ମୁଁ ବି ଯଦି ସୁଜିତକୁ ଫୋନ କରିବି ଡାଇରେକ୍ଟ, ମୁଁ ଭାବେ ସୁଜିତ କାଳେ ବହୁତ ବ୍ୟସ୍ତ ଥିବେ, ତ ସେଇଥିପାଇଁ ମୁଁ ବି ଅନ୍ତରାକୁ ଫୋନ କରେ, ତାକୁ କୁହେ ଟିକେ conference.
I am the middle person.
ହଁ, ମାନେ ସିନିୟର ଫ୍ରେଣ୍ଡ ମୋର ଅନ୍ତରା, ତ ସେଇଥିପାଇଁ ଆମେ ସେଇ ମାପଟାକୁ ଟିକେ ମେଣ୍ଟେନ୍ କରୁ।
ହଁ, they are bosom friends in from, ହଁ, Zee Sarthak,
ବୁଝ that show
Saregama.
the beautiful show from Zee Sarthak.
Zee Sarthak. ତ ତା ପରଠୁ ମୁଁ ମାନେ ମ୍ୟୁଜିକ୍ ଜିନିଷରେ କି ଗୀତ ଜିନିଷରେ, ଲିରିକ୍ସ ଜିନିଷରେ ଯୁଆଡ଼ୁ ବି ଗୋଟେ ଛୋଟ ମୋଟ ଆଡ଼ଭାଇସ୍ ଦରକାର ଥିବ, these are my two doctors to supply me my remedy. ସେମାନେ ମୋତେ
ଯେମିତି ଆମେ ସପ୍ଲାଏ କରୁଥିଲୁ, ମଝିରେ ମଝିରେ ସପ୍ଲାଏ ବନ୍ଦ ବି ହେଇଥିଲା।
ତ ସେଇ ଗୋଟେ ସୁନ୍ଦର ଡିସ୍କସନ୍, ସୋମେଶ, ସ୍ୱୟଂ, ଅନ୍ତରା ଏମାନଙ୍କ ସହିତ ଗୋଟେ ଡିସ୍କସନ୍, ଡାଇରେକ୍ଟର ପୃଥ୍ୱୀ, ମୋ ଅକ୍ଷୟ ଆମର DOP, ସମସ୍ତଙ୍କର ଗୋଟେ ଟିମ୍ ଇନପୁଟ୍ ଥିଲା।
ଅକ୍ଷୟ ସାର୍।
ତାପରେ ଏତେ ଭଲ ଗୀତ, ଗୋଟେ ଏତେ ସୁନ୍ଦର ରୋମାଣ୍ଟିକ୍ ଗୀତ ବାହାରିଥିଲା। ତା ଦେହରେ ବି ଲାଷ୍ଟ ମୋମେଣ୍ଟରେ ସ୍ୱୟଂ ଗୋଟେ ବଢ଼ିଆ ଚେଞ୍ଜଟେ କରିଥିଲେ। ମୁଁ ଚାହିଁବି ସେଇଟା ସ୍ୱୟଂ କୁହନ୍ତୁ। ଗୋଟେ ଲିରିକ୍ସର ଗୋଟେ ୱାର୍ଡକୁ ସେ ଚେଞ୍ଜ କରିଥିଲେ, ମେନିଆ ୱାର୍ଡଟାକୁ।
ହୁକ୍ ଲାଇନ୍, ହଁ।
ବହୁତ ସାରା ଗୀତ ଗାଉଛୁ ବୋଧେ, ସେଥିପାଇଁ ମନେ ପଡୁନି।
ମତେ ଗୀତ ରେକର୍ଡ ହେଇସାରିଲା ଆଜିଟାକୁ ତମେ
ଆଜି ଆମର ଆକ୍ଚୁଆଲି ସାଥୀ ଥିଲା
ସାଥୀ।
ସେଇଟା ଋଣୀ ହେଲି ମୁଁ ଥିଲା ଫାର୍ଷ୍ଟ,
ଗୀତରେ, ଋଣୀ ଋଣୀ ହେଲି ଆଜି ମୁଁ ତୋ ପ୍ରେମରେ,
ତ ସେଟା ବାନ୍ଧି ହେଲି ମୁଁ ହେଲା ତାପରେ।
ବାନ୍ଧି ହେଲି।
ତା ବାନ୍ଧି ହେଲା, ଆଜି ବି ଚେଞ୍ଜ ହେଲା।
ଆଜି ବି ଚେଞ୍ଜ ହେଲା।
ସେଇଟା ଆକ୍ଚୁଆଲି ରାକେଶଙ୍କର ଏଥିରେ ବହୁତ ଅବଦାନ ଅଛି, because he is a beautiful lyricist and ସେ ଇମ୍ପ୍ରମ୍ପଟୁ ବହୁତ ସୁନ୍ଦର ଚେଞ୍ଜ କରନ୍ତି and he is a software engineer as well like me.
ବହୁତ ସୁନ୍ଦର ଲେଖ।
ତ ସେଇଥିପାଇଁ ସେ ଏଇଠି ବି ନାହାନ୍ତି, କରେକ୍ଟ।
ଆଉ ସେ ପୁଣି ଏଠି ବି ନାହାନ୍ତି, ତାଙ୍କ ସହିତ କନେକ୍ଟ ହେବା ପାଇଁ ଆମେ ସେଇ ଟାଇମକୁ ଯୋଉ ମ୍ୟାଚ୍ କରୁ, ଗୋଟେ ଟାଇମ୍ ଜୋନ୍ରୁ ଆଉ ଗୋଟେ ଟାଇମ୍ ଜୋନ୍କୁ ଯାଉ।
ଟାଇମ୍ ଜୋନ୍ ଆମେ ମ୍ୟାଚ୍ କରୁ। ଆଉ ସିଏ ବିଚରା ଅଫିସରେ ବି ବସିଥାଏ, ତାକୁ କହିଲେ ସିଏ ଭିଡ଼ିଓ କଲ୍ ଅନ୍ କରି ଭିଡ଼ିଓ କନଫରେନ୍ସରେ ରହିକି ଗୀତ ଶୁଣେ, ଆଉ ଇମ୍ପ୍ରମ୍ପଟୁ ଚେଞ୍ଜେସ୍ ବି ସେ ବହୁତ ସାରା କରେ। So thanks to you, Rakesh, for being so beautiful in your lyrics. ଆମେ ବହୁତ କହିଲେଣି, ଏବେ ଟିକେ ସସ୍ମିତା କୁହ।
ହଁ,
ସସ୍ମିତା ବି ସୁସ୍ମିତା ବି ଯାହା।
ସବୁ ଦିଟା
ମୁଁ ତ ଫାର୍ଷ୍ଟ ଗୀତ ଯେତେବେଳେ ଶୁଣିଲି ବହୁତ ଖୁସି ହେଇଯାଇଥିଲି। ତାପରେ ନାଇଁ, ବହୁତ ଖୁସି ହେଇଯାଇଥିଲି।
ସେନ୍ସଲେସ୍ ହେଇଯାଇଥିଲା।
ଆଉ ସ୍ୱୟଂ ଆଉ ଅନ୍ତରା ମୋର ଫେଭରେଟ୍। ମୁଁ ସବୁବେଳେ ଗୀତ ଶୁଣେ, ୟୁଟ୍ୟୁବରେ ସବୁବେଳେ ଟ୍ରେଣ୍ଡିଂରେ ଥାଆନ୍ତି ଆଣ୍ଡ ରିଲ୍ସରେ ବି ସବୁବେଳେ ଟ୍ରେଣ୍ଡିଂରେ ଥାଏ ଏ ଗୀତ ଗୁଡ଼ାକ।
ଟ୍ରୁ।
ତ ମୁଁ ବହୁତ ଖୁସି ହେଇଯାଇଥିଲି। ତାପରେ ଗୀତ ଏତେ ଭଲ ଥିଲା, ମୁଁ ଗୀତ ଶୁଣିକି ଫାର୍ଷ୍ଟ ମନେ ରଖିଦେଲି। ବ୍ଲୁଟୁଥ୍ ଲଗେଇକି କାନରେ ଗୀତଟାକୁ 5-10 ଟାଇମ୍ସ ଶୁଣିକି ପୁରା ଲିରିକ୍ସ ତାର ପୁରା ଭଲସେ ମନେ ରଖିଦେଲି। ତାପରେ ସୁଟ୍ ହେଲା।
I tell one of my experiences. ଲାଗିବ ଲୋକଙ୍କୁ ମୁଁ ଲାଇନ୍ ମାରୁଛି, ବଟ୍ ୟେସ୍, ଗୋଟେ ସତ କଥା ଏଇଟା। ଗୋଟେ ର୍ୟାମ୍ପ ଶୋ ଥିଲା, I was a show stopper in that and I went over there.
Yes,
ମୋ ସହିତ ଅନ୍ତରା ବି ଥିଲେ ସେଇଦିନ ଆଣ୍ଡ ସବୁ ଝିଅଙ୍କ ମାନେ Not to demean anyone, but ସବୁ ଝିଅଙ୍କ ଭିତରୁ ୟାଙ୍କର ମାନେ ସକାଳୁ ମୁଁ ଯୋଉ ଚାଲିବା ପାଇଁ ମାନେ ଟିକେ ପ୍ରାକ୍ଟିସ୍ ପାଇଁ ଯାଇଥିଲି, because ମୋତେ କିଛି ଆଇଡ଼ିଆ ନାହିଁ ସେ ବିଷୟରେ।
ହଁ, ସେଇଠି ଫାର୍ଷ୍ଟ ଦେଖା।
I had been to that show and I was looking at each and every girls who used to walk on that. ତ ମୁଁ ଦେଖିଲି ଗୋଟେ ଝିଅ ବହୁତ ସୁନ୍ଦର ଚାଲୁଛି, ମତେ ଲାଗିଲା। ଆଉ ସିଏ ମତେ, ଶେଫାଲି ସେ ଇଏରେ ଥିଲେ, ସିଏ ମତେ କହିଲେ କି ଆଉ ଏଇ ଝିଅଟା ବହୁତ ଭଲ କରେ ଜାଣିଛ? ମୁଁ କହିଲି ହଁ, ଭଲ ତ ଲାଗୁଛି। ସନ୍ଧ୍ୟାରେ we met, ଆଉ ତାଙ୍କୁ ସେଇଠି ଦେଖା ହେଲି। ଦେଖା ହେଲା ପରେ
ନାଇଁ, ସେ କହିଲେ ମୁଁ ଆପଣଙ୍କର ଗୋଟେ ଗୀତ କରିଛି, ଆମ ଦି ଜଣଙ୍କର ତମେ ସେଇ ଝିଅ।
ହଁ, ଗୀତ କରି, ହଁ, ମାନେ ହଁ, ଆମେ ସେ ପୁରା ମାନେ ଆମେ ଯୋଉ ସ୍ୱପ୍ନର ରାଜକୁମାରୀ ପାଇଯାଇଛୁ।
ଆମେ ସେଇ ଝିଅ।
ଆଚ୍ଛା, ତମେ ଯାଇଥିଲ ଲଦାଖ ସୁଜିତ ସହିତ? ଆଚ୍ଛା।
ହଁ,
ସେଇଥିପାଇଁ ମାନେ ତାଙ୍କ ଚାଲିଟା ଏତେ ଇମ୍ପ୍ରେସିଭ, ମୋ ଡାଇରେକ୍ଟର ଯିଏ ପୃଥ୍ୱୀ ଚଲେଇଛନ୍ତି ତାଙ୍କ ଗୀତ।
ହଁ, ଲଦାଖ ଯାକ
ପ୍ରବଳ ଚାଲିଲେ।
ଚାଲ ଚାଲିବାରେ ତାଙ୍କର ୱାନ୍ ଟେକ୍।
ଚଲେଇଛନ୍ତି।
ସୁସ୍ମିତା ଏଇଠୁ ସେତିକି ଚାଲିବ।
ଆଉ ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବା, ସୁଜିତଙ୍କର କଣଟା ଇମ୍ପ୍ରେସିଭ? ସୁଜିତ କଣ ଇମ୍ପ୍ରେସିଭ ଜିନିଷ ସବୁ କରିଛନ୍ତି?
ମୋର ତ କିଛି ନାହିଁ, ମୁଁ ଥଣ୍ଡାରେ ଥରୁଥିଲି, କ୍ୟାମେରା ଆଗରେ ଆସିଲା ବେଳକୁ ସେ ଥରକୁ ସାଇଡରେ ଗୋଟେ ଲୋକ କହୁଥିଲେ ମୋ ଥରକୁ ଧର। ତାପରେ ମୋ ଡାଇରେକ୍ଟର ମୋତେ କହୁଥିଲେ ହଉ ଏବେ ସୁଟିଂ କର। ତ ଏଇସବୁ ଜିନିଷ
ରାସ୍ତା ସାରା ଏମିତି ମଜା କରି କରି ଆମମାନେ ପୁରା ହସି ହସି ପାଗଳ।
ଆଉ ସୁଜିତଙ୍କର ଗୋଟେ ବହୁତ ଭଲ ଜିନିଷ କଣ, ହାଇ ଫାଇ ହଉଛି ଭାଇ, ହାଇ ତ।
ଭାଇ,
ଆମେ ବିଲକୁଲ
ଆଉ ଗୋଟେ ସୁଜିତଙ୍କର ଗୋଟେ ବହୁତ ବଢିଆ ଜିନିଷ, ଆମେ ଯେତେବେଳେ ବି ମୁଡ୍ ଅଫ୍ ଥାଏ, କିଛି ବି ଇଏ ଥାଏ, so we always used to call, ମାନେ ମୁଁ ଯୋଉ କୁହେ କି ଅନ୍ତରାକୁ କନଫରେନ୍ସ କର।
ସ୍ୱୟଂ ଫୋନ କରିକି କହିବେ ଟିକେ ସୁଜିତକୁ ଲଗାନା, ଟିକେ ହସିବା।
ତ ଆଉ ମୋର ମନେ ଅଛି ମଧ୍ୟ, ଏଇ ଗୀତର ଜଷ୍ଟ ପୂର୍ବରୁ he was very tense, ମାନେ କି ଗୀତ ହେଇପାରୁନି, କେମିତି ଯିବୁ ଆମେ।
ହଁ,
ତ because he was coordinating all those things, କି ମାନେ କମ୍ୟୁଟେସନ ଠୁ ଆରମ୍ଭ କରିକି ଯାଇକି ପହଞ୍ଚିକି ଗୀତର ସୁଟ୍ କେମିତି ହବ, କିଏ ଡିଓପି ଆଣ୍ଡ ଅଲ୍, ଆଉ ବହୁତ ସାରା ଟେକ୍ନିକାଲିଟିସ୍ ବି ଥିବ ଯୋଉଟା କି ଆମେ ଜାଣିନୁ, because ଆମେ ଗାଇ ଦେଇକି ଏଠି ଚୁପଚାପ ବସି ଘରେ ରିଲ୍ ବନେଇ ଦେଇ ଭାବୁଛେ ଗୀତ ହିଟ୍ କରିଦଉଛୁ।
ଏଭ୍ରିଥିଙ୍ଗ
Not like that. ସିଏ ଯେହେତୁ ପୁରା କଥା ହେଲା ବେଳକୁ ସେ ପୁରା ଟେନସନ୍ ହେଇକିରି କଥା ହଉଥିଲେ, ତ ମୁଁ ସବୁବେଳେ ତାଙ୍କୁ ସେଥିରେ ବୁଝାଏ। ଆଜ୍ଞା ହଁ।
ଲ୍ୟାପଟପ୍ ଅଫ୍ ଅଛି ତ।
ତ ସେତେବେଳେ ମୁଁ ସବୁବେଳେ ସୁଜିତକୁ କୁହେ, ଆରେ ସୁଜିତ, ତମେ ଟିକେ ହସ ହସ କଥା କୁହ ମ, ତମେ ଏତେ ସବୁବେଳେ ଦୁଃଖ ହେଇକି ଟେନସନ୍ କାହିଁକି ହଉଛ? ବ୍ୟାକ୍ ଟୁ his form, ଖୁସି ଲାଗେ ତାଙ୍କୁ।
I am back to my form. ଗୀତଟା ଯେତେବେଳେ ରିଲିଜ୍ ହେଇଗଲା, ସେ ପରିଶ୍ରମର ଯେଉଁ ଫଳଟା ଟିକେ ଇନଷ୍ଟଲମେଣ୍ଟରେ ମିଳୁଛି, କାହିଁକିନା ଜିତ୍ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍, ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ଷ୍ଟିଲ୍ ଏତେ ଛୋଟ ଅଳ୍ପ ଟାଇମ୍ରେ ଆପଣମାନଙ୍କର ଏତେ ଭଲ ପାଇବା ମିଳି ଚାଲିଛି। ମୁଁ ଚାହୁଁଛି କି ଏଇଟା ଚାଲିଥାଉ, ମାନେ ଏମିତି କଣ୍ଟିନ୍ୟୁଅସଲି, କାରଣ ଜିତ୍ ଏଣ୍ଟରଟେନମେଣ୍ଟରେ ପ୍ରତି ମାସ ଆପଣଙ୍କୁ ଭଲ ଭଲ କଣ୍ଟେଣ୍ଟ ମିଳିବ, ଏତିକି ଆସ୍ୟୁରାନ୍ସ ଆପଣ ପାଇପାରିବେ। ତ ମାନେ ହସେଇବା ହସିବା କଥା ତ ଏଇଟା ମୋତେ ଲାଗୁଛି କି ଲୋକମାନେ ପୁରା ବୁଝି ସାରିଥିବେ।
ମୁଁ କହିବି, ଯେମିତିକି ସ୍ୱୟଂ କହିଲେ ସୁଜିତ ଏତେ ମଜା କରନ୍ତି, ଫୋନ୍ କରନ୍ତି କି ହସିବାର ଥିଲେ, ତ ସେମିତି ଆମେ ଏତେ ଦୂର ଟ୍ରାଭେଲ୍ କଲୁ, ମନାଲି ଗଲୁ, ଲଦାଖ ଗଲୁ, ବଟ୍ ଆମେ ଗୋଟେ ବି ମୋମେଣ୍ଟ ଏମିତି ନାହିଁ କି ଆମେ ଟିକେ ବୋର୍ ଫିଲ୍ କରିଛୁ କି ଇରିଟେଟ୍ ହେଇଛୁ,
ହଁ, କୁହ।
କରେକ୍ଟ।
କାହିଁକିନା ସେ ଏଣ୍ଟାୟାର ଜର୍ଣ୍ଣିରେ ଇଏ ଏତେ ମଜା କରୁଥିଲେ, ସମସ୍ତଙ୍କ ସହିତ ଏତେ ମଜା ମଜଲିସ୍, ଆଉ ସମସ୍ତଙ୍କୁ କିଛି ନା କିଛି ନୂଆ ନୂଆ ନାଁ ଦେଇଥିଲେ, ସମସ୍ତଙ୍କୁ ଏତେ କମେଡ଼ି କରୁଥିଲେ। ତ ସେଇ କମେଡ଼ି ଆଉ ମଜା ଭିତରେ ଆମେ ଏତେ ଭଲ ଏକ୍ସପିରିଏନ୍ସ ଥିଲା, ବହୁତ ମଜା କରିକି ଆମେ ସୁଟ୍ଟା କମ୍ପ୍ଲିଟ୍ କରିଛୁ।
ନାଇଁ, ମୋର ମାନେ ଲାଇଫର ଗୋଟିଏ ସିମ୍ପଲ ଫଣ୍ଡା କି ହସି ହସି ଚାଲ, ତମର ମାନେ ସରାଉଣ୍ଡିଙ୍ଗକୁ ବି ଖୁସିରେ ହସାଅ।
ଇଭେନ୍ ସେ ଯେତେ ଟେନସନରେ ଥିଲେ ବି ଟେନସନଟା କାହାକୁ ଶୋ କରିବାକୁ ଦଉନଥିଲେ, ସେ ଏତେ ମଜା କରୁଥିଲେ।
ଦିଅ ପଇସା ଦିଅ। ସେଇ ବାବଦରେ ଖୁସି ହେଇକି ଗୋଟେ ପେମେଣ୍ଟ ଏକ୍ସଟ୍ରା ଦେଇଦିଅ।
ମୁଁ ଆଉ ଲିପ୍ସା ଏତେ ହସିଛୁ, ଆଉ ସେଇ ହ୍ୟାଙ୍ଗଓଭରଟା ଆସିଲା ପରେ ବି ସପ୍ତାହଟେ 10 ଦିନ ପର୍ଯ୍ୟନ୍ତ ଆମେ ଭୁଲି ପାରିଲୁନି ସେଇ ମୋମେଣ୍ଟ।
ସେମାନେ ସବୁ କାଉନସିଲିଂ କରିବା ପାଇଁ ଗଲେ କାଉନସିଲର ପାଖକୁ, ସେମାନେ ସେଇ ଟ୍ରିପ୍ର ହ୍ୟାଙ୍ଗଓଭରରୁ ବାହାରି ପାରୁନଥିଲେ, ମେଡ଼ିସିନ ଫେଡ଼ିସିନ ବହୁତ ଲାଗିଲା, ତାପରେ ଝଡ଼ାଝଡ଼ି ହେଲା ତାଙ୍କୁ, ଲଙ୍କା ଫୁଙ୍କା ଫୁଙ୍କି।
ନାଇଁ, ଅକ୍ଷୟ ସାର୍ ଆଉ ପୃଥ୍ୱୀ ସାର୍ ବି ବହୁତ ହସିଛନ୍ତି
ନାଇଁ, ମାନେ ଏଠି ମୁଁ ଆମର ଦୁଇ ଜଣଙ୍କ ବିଷୟରେ କହିବି, ପୃଥ୍ୱୀ ଆଣ୍ଡ ଅକ୍ଷୟ।
ଫ୍ଲାଇଟ୍ରେ ବି।
ପୃଥ୍ୱୀ ଙ୍କୁ ମୁଁ ପ୍ରଥମେ ଫିଲ୍ମ ଡିରେକ୍ଟର ହିସାବରେ ହିଁ ଜାଣିଥିଲି। ତାଣ୍ଡବ ଆଣ୍ଡ ଗୁପଚୁପ୍ ଦୁଇଟି ମୁଭି ତାଙ୍କର। ତାଣ୍ଡବ କମ୍ପ୍ଲିଟ୍ ହେଇକି ରିଲିଜ୍ ହେଇସାରିଲାଣି, Gupchup is in the pipeline, ଭଲ ସମୟ ଦେଖିକି ସେ ରିଲିଜ୍ କରିବେ। ତ ଯେତେବେଳେ ମୁଁ ପୃଥ୍ୱୀକୁ ଆପ୍ରୋଚ୍ କରିଲି ଆଣ୍ଡ ସିଏ ଟିମ୍ରେ ଆସିକି ଇନଭଲ୍ଭ ହେଲେ, ବିଙ୍ଗ ଦ ଡାଇରେକ୍ଟର ସିଏ ଟିକେ ଲେଟ୍ ଆସିଲେ, କାହିଁକିନା ଆମେ ଆଉ କାହା ସହିତ କଥା ହେଇସାରିଥିଲୁ, but due to some date problems ହେଇପାରିନଥିଲା। ତ ପୃଥ୍ୱୀ ଆସିକି ଯେତେବେଳେ ଟିମ୍ରେ ମିଶିଲେ, ମୁଁ ଫିଲ୍ କଲି ଗୋଟେ ଟିମ୍ରେ ଗୋଟେ ଅଲଗା ପ୍ରକାର ଡିସିପ୍ଲିନ୍ କ୍ରିଏଟ୍ ହେଇଗଲା। Being the director of my three music videos till date, ସିଏ ତାଙ୍କର କ୍ୟାରେକ୍ଟର୍ସ ମାନଙ୍କର ସବୁ ଗେଟଅପ୍, ମେକଅପ୍, ହେୟାର ଷ୍ଟାଇଲ୍ର ସବୁ ଗେଟଅପ୍ ସେଗୁଡ଼ା ସବୁ ନିଜେ ଦେଖିଲେ, ମାନେ I haven't seen someone checking ହିରୋଇନର nail polish, pant କଲର୍ଟା ବି କିଏ ଦେଖୁଛନ୍ତି। ତ ହି ସୋ ପର୍ଟିକୁଲାର, ସେ ନିଜେ ଯାଇକି ଗୋଟେ ଗୋଟେ ଛୋଟ ଛୋଟ ଜିନିଷ ଯଦି ସ୍କିପ୍ ହେଇଯାଇଥିବ, ମାର୍କେଟରୁ କିଣିଛନ୍ତି।
Yes.
And he so particular. ମୋର ତିନିଟାକ ମ୍ୟୁଜିକ୍ ଭିଡ଼ିଓରେ ମୋର ଲୁକ୍କୁ ସିଏ ଜଗିଛନ୍ତି। ମାନେ ହି ୟୁଜ୍ ଟୁ ଡିସାଇଡ୍। ସମସ୍ତେ କହୁଛନ୍ତି କି ସୁଜିତ ଫଙ୍କି, ସୁଜିତ ବହୁତ ଟ୍ରେଣ୍ଡି ଦେଖାହେଉଛି ମ୍ୟୁଜିକ୍ ଭିଡ଼ିଓରେ ଆଉ ଆଉଟଫିଟ୍ ବହୁତ ଠିକ୍ ପିନ୍ଧିଛି, ବଟ୍ ସିଏ ମୋ director. He is the director of my costume, everything. ମାନେ ମୁଁ କେଉଁ କମ୍ବିନେସନ୍ ପିନ୍ଧିବି, ତା ସହିତ କେଉଁ ସ୍କାର୍ଫ ପକେଇବି, କେଉଁ କଲର୍ର ଜୋତା ପିନ୍ଧିବି, ସୁସ୍ମିତାକୁ ବି ସେୟା, ଲିପ୍ସାକୁ ବି ସେୟା।
ନାଇଁ।
And in a very disciplined way ସିଏ ମୋର ଦୁଇଟାକ ସିଡ୍ୟୁଲ୍ କମ୍ପ୍ଲିଟ୍ କଲେ, first schedule Leh Ladakh, second schedule Manali, and I am very lucky to have him as my director. ମୋର ବହୁତ ଏକ୍ସପେକ୍ଟେସନ୍ସ ଅଛି ତାଙ୍କଠୁ, ମୋର ଆଗ ପ୍ରୋଜେକ୍ଟସ୍ ଗୁଡ଼ାକୁ ନେଇକି ବି।
Same.
ତ thank you, thanks a lot, Prithvi. And Akshay being the DOP, ସିଏ ଫିଲ୍ଡରେ ବହୁତ ହି ଏନର୍ଜେଟିକ୍ ଥିଲେ ଆଣ୍ଡ ବହୁତ ସୁପର ଆକ୍ଟିଭ ଥିଲେ। ମୋ DOP ଆସିକି ମୋତେ ଆଉ ମୋ ଡିରେକ୍ଟରକୁ ସକାଳ 5:30ରେ ରୁମ୍ରୁ ଆସିକି ଉଠଉଥିଲେ କି ଜଲ୍ଦି ଉଠ, ଶୋଇଲେ ହେବନି, କାମ ସରିବନି।
ମର୍ଣ୍ଣିଂରେ ଉଠଉଥିଲେ।
ତ ମୁଁ I am lucky to have such a beautiful team, ଯିଏକି ଏତେ ହାର୍ଶ ଆଉ ଏକ୍ସଟ୍ରିମ୍ କ୍ଲାଇମେଟ୍ରେ ଏତେ ସୁପର ଆକ୍ଟିଭ ହେଇକି କାମ କରୁଛନ୍ତି। ନହେଲେ ଏତେ ଭଲ ଆଉଟପୁଟ୍ ବାହାରି ନଥାନ୍ତା, ଏତେ ସୁନ୍ଦର ଆଉଟପୁଟ୍ ବାହାରି ନଥାନ୍ତା। ତ ବାସ୍, now you can continue. Pranay ଭାଇ, ପ୍ରଣୟ, ସେପଟେ ଫୋନ୍ଟା ବାଜୁଛି, ଦେଖ, ଲିପ୍ସା କଲ୍ କରୁଥିବ, ସେଇଆ କହିବି।
ଅନ୍ତରା କିଛି କୁହନ୍ତୁ।
ମୁଁ କହିବି ଆମ ଡିରେକ୍ଟର ଆଉ DOP ସାରଙ୍କ ବିଷୟରେ କିଛି। Thank you so much, Prithvi sir, ଏତେ ସୁନ୍ଦର ଗେଟଅପ୍ ଆଉ ମୋତେ ସବୁବେଳେ ସାର୍ ପୁରା ଏତେ ଭଲସେ ବୁଝାନ୍ତି ସବୁ ଜିନିଷ, ଗୀତରେ ମୋର ଆଉଟଫିଟ୍ କ'ଣ ରହିବ, ମୋର କ୍ୟାରେକ୍ଟର କ'ଣ, ମୁଁ କେମିତି ଏକ୍ସପ୍ରେସନ୍ ଦେବି, କେମିତି ଏକ୍ସପ୍ରେସନ୍କୁ ହୋଲ୍ଡ କରିବି, କ୍ୟାମେରା ଲୁକ୍ସ ଆଣ୍ଡ ଅଲ୍, ଏଇସବୁ ଜିନିଷ। ଯେହେତୁ ମୁଁ ଇନିସିଆଲ୍ ଡେଜ୍ରେ ଅଛି, ନୂଆ ନୂଆ କାମ କରୁଛି, ତ ମୋତେ ସାର୍ ଏତେ ଭଲସେ ସବୁ ସିଚୁଏସନ୍କୁ ବୁଝେଇଥିଲେ, ଏତେ ବଢ଼ିଆ, ଏତେ ସପୋର୍ଟ କରିଥିଲେ। ଆଉ DOP sir ଆମର ଅକ୍ଷୟ ସାର୍, ସିଏ ବି ବହୁତ ସପୋର୍ଟିଭ ଥିଲେ। ବହୁତ ପଜିଟିଭ ଲାଗୁଥିଲା ସମସ୍ତଙ୍କ ସହିତ କାମ କରିକି।
ପ୍ରଣୟ ଭାଇଙ୍କୁ ଦଉଛି। ପ୍ରଣୟ, ଟିକେ
ତ I feel blessed କି ଏତେ ବଢ଼ିଆ ଟିମ୍ ସହିତ କାମ କରିବାର ସୁଯୋଗ ପାଇଲି।
ଟିକେ ଲିପ୍ସାକୁ ଲୋକେସନଟା ବୁଝେଇ ଦିଅ।
So thank you so much, Prithvi sir, Akshay sir.
ସିଏ ପୁରା ଇମୋସନାଲ କରିଦେବ ସୁସ୍ମିତା। ମାନେ ଗୋଟେ ଜିନିଷ ମୁଁ ବେଶୀ ଏନ୍ଜୟ କରିଛି କ'ଣ, ସି ବିଙ୍ଗ ନ୍ୟୁ, ସିଏ ବହୁତ ସବମିସିଭ ଥିଲା ସେଠି। ମାନେ କି ମୋତେ କ'ଣ କରିବାର ଅଛି, ମୁଁ କ'ଣ ଏବେ କରିବି, ମାନେ ବହୁତ ଏକ୍ସାଇଟମେଣ୍ଟ ଥିଲା ତା ଭିତରେ। ତ କିଛି ବି ଗୋଟେ କଥାକୁ ନେଇକି ଯଦି ମୁଁ ମିଛ ବି କହୁଥିବି କି ବର୍ତ୍ତମାନ ହେଲିକପ୍ଟରରେ ତମ ଓହ୍ଲେଇବ, ହଁ।
ତମେ ତ କନଭିନ୍ସିଂଲି କୁହ ନା।
ହଁ, ସେ ଏମିତି କୁହନ୍ତି।
ତମେ ଏମିତି କୁହ ଯିଏ ସାମ୍ନା ବାଲା ସତ ହିଁ ଭାବେ। ଏବେ ନା ମୁଁ ଜାଣିଗଲିଣି ଗାଲୁଆ ବୋଲି। ମୂଳରୁ ସେ କେମିତି ଜାଣିବ ତମେ ଗାଲୁଆ?
ବହୁତ ସାରା ଜିନିଷ ମୁଁ ସତ ହିଁ ଭାବିଥାଏ।
ସୁଜିତ, ମୋର ଏଇନା ଗେଟଅପ୍ କ'ଣ? ମୁଁ କହିଲି, ଦେଖ, ଏଇ ଗୀତରେ ତମେ ଶାଢ଼ୀ ବ୍ୟତୀତ ତମର ଅଲଗା ଗେଟଅପ୍ ବି ଅଛି ନା କ'ଣ? ନା ତମେ ପିନ୍ଧିକି ବାହାରୁଛ ହଟ୍ ପ୍ୟାଣ୍ଟ ନା କ'ଣ? ସତରେ ମୁଁ
ଆମେ ଏଇ ବିଷୟରେ ସକାଳେ କଥା ହଉଥିଲୁ, ସେ କହୁଥିଲେ ନା ଡିରେକ୍ଟର କହୁଥିଲେ ଏଇ ସବୁ ଜିନିଷ କରିବା ପାଇଁ।
ସେମିତି କିଛି ହେଇନି।
ହେଇନି, ବଟ୍ ସେ ଯେମିତି ମଜା କରନ୍ତି ସେମିତି ଜଷ୍ଟ ମଜା କରୁଥିଲେ। ବଟ୍
ବଢିଆ ବଢିଆ ଟପିକ ସେ ଲାଇଭ୍ ନେଇକି ଆସୁଛନ୍ତି, ସେପଟେ ମୋ ଘର ଲୋକ ବି ଦେଖୁଥିବେ ନା। ହଉ, ଭଞ୍ଜନଗରରୁ ଲାଇଭ୍ ଷ୍ଟ୍ରିମ୍ ହଉଥିବ ନା ନାଇଁ?
ଘର ଲୋକ ବି ଜାଣିଛନ୍ତି ସୁଜିତ କେତେ ମଜା କରନ୍ତି। ତ ମୁଁ ସାଙ୍ଗେ ସାଙ୍ଗେ ଜାଣିପାରିଲିନି ଏଇଟା ସତ ନା ମଜା। ତାପରେ ତାଙ୍କ ଫେସ୍ର ସ୍ମାଇଲ୍ ଦେଖିକି ଜାଣିଦେଲି ମଜା କରୁଥିଲେ।
ନାଇଁ, ଯଦି ଇଏ ଯଦି
ସେ ଆକ୍ଚୁଆଲି ସତରେ କହୁଥିଲେ ସେଇଟା।
ସେଟା ସତ ମଜା ଥିଲା, ସେଟା
ନାଇଁ,
କିନ୍ତୁ ହେଲାନି ଯେହେତୁ ସେଇଟା ମଜା ହେଇଗଲା।
ମଜା କିନ୍ତୁ ସତ ଥିଲା।
ଏମାନେ ସମସ୍ତେ ମିଶି ଯାଇଛନ୍ତି ସୁସ୍ମିତାଙ୍କ ସହିତ। ଯେତେବେଳେ ଆମେ ସେଇ ଯୋଉ ଲାଷ୍ଟ ପାର୍ଟର ରୋମାଣ୍ଟିକ ସିନ୍ଟା ଆମେ ଡିସାଇଡ୍ କଲୁ ଆଣ୍ଡ ଆମ DOP ଆମକୁ
ନାଇଁ, ଠିକ ଅଛି, ତମେ ଇଚ୍ଛା ନଥିଲା, ତମକୁ କହିଲେ ବାଧ୍ୟ କଲ, ଛାଡ଼, ଆଉ କିଛି ଗୋଟେ ଭାଉଜ, ଖାଲି ଏଇଟା ଟିକେ ମନେ ରଖିଥାନ୍ତୁ, ଆଜି ପାଇଁ ହେଇଗଲା।
ହଁ, ଚାଲ, ମତେ କାଇଁ ଲାଗୁନି ଆଜି ମୁଁ ଖଟରେ ଶୋଇବି। ଖଟ ତଳେ ମୁଁ ଆଜି ଶୋଇବି, ନହେଲେ ସାଇଡରେ ଶୋଇବି। ବ୍ୟବସ୍ଥା କରିଦେଲେ ତିନି ଜଣ ମିଶିକି, thank you. ତେବେ ଗୋଟେ ମ୍ୟାରେଡ୍ ପିଲାଙ୍କୁ ଏମିତି ଲାଇଭରେ ଟପିକରେ ନେଇ ଆସିଥିବା ଯୋଗୁଁ ଅନେକ ଅନେକ ଧନ୍ୟବାଦ।
ନାଇଁ, ମାନେ ଜୋକ୍ସ ଆପାର୍ଟ, ସେମିତି ଆକ୍ଚୁଆଲି ଇଟ୍ ହ୍ୟାପେନ୍ସ।
ହଁ।
ମାନେ ସେ କାନରେ ମତେ କହିଛନ୍ତି ବୋଲି ମୁଁ କହୁନି, ସତରେ କହୁଛି ଯେ ମାନେ ମ୍ୟୁଜିକ ଭିଡ଼ିଓରେ ଜାନ୍ ବା ଗୋଟେ ଜୀବନ ଦେବା ପାଇଁ କିଛି ଗୋଟେ ଭଲ ଜିନିଷ କରିବାକୁ ପଡ଼େ, and he tried his best. ତ ଆପଣମାନେ ସିଏ ଲେହ ଲଦାଖ ଯାଇକି ଏତେ ସୁନ୍ଦର ସୁନ୍ଦର ସବୁ ଜାଗାରେ ସୁଟ୍ କରିଛନ୍ତି, ଆଉ ସେଇ ସେଇ ଜାଗାରେ ଯାହା ଯାହା ଦରକାର ଡିରେକ୍ଟରଙ୍କ ଦରକାର ହିସାବରେ ସିଏ ବୋଧେ କରିଛନ୍ତି।
ନାଇଁ, ମତେ ଯିବା ଆଗରୁ ହିଁ ସୁଜିତ କହିଥିଲେ କି ଆମର କନସେପ୍ଟ ଏଇଆ, ଗୀତର ଲିରିକ୍ସ ଏଥିପାଇଁ ହିଁ ରାକେଶ ସିଆ ଲେଖିଥିଲେ ଶଙ୍ଖା ଚୁଡ଼ି ମାନେ ଜଷ୍ଟ ମ୍ୟାରିଡ୍ କପଲ ଯାଇଛନ୍ତି।
ହଁ, ଆଉ ଏଇଟା ବି ମୁଁ ଶୁଣିଥିଲି ଯେ ଟ୍ରେନ୍ ଭିତରେ ଦେ ଆର୍ ସୁଟିଂ, ତ ହୃଦୟ ରେଳଗାଡ଼ି, ତ ରେଳଗାଡ଼ିରେ ଗୋଇଂ।
ହଁ, ଲିରିକ୍ସରେ ହିଁ ଗୀତର।
ମାନେ ତମେମାନେ ଦେଖିଥିବ, ମାନେ ତମେମାନେ ବେଶୀ କନେକ୍ଟ କରିପାରିବ କି ଲିରିକ୍ସକୁ ଡାଇରେକ୍ଟର ସବୁ ଜାଗାରେ ଜଷ୍ଟିଫାଇ କରିଛନ୍ତି, ଗୋଟେ ଗୋଟେ ଛୋଟ ଛୋଟ ଜାଗାକୁ ସେ ଛାଡ଼ି ନାହାନ୍ତି।
କରେକ୍ଟ, ଜଷ୍ଟିଫାଇ କରିଛନ୍ତି, କରେକ୍ଟ।
ତ he was so sincere at his work. ତ ଜିନିଷଟା ହେଉଛି, ବହୁତ ଜଣ କମେଣ୍ଟସ୍ ବି ଦେଇସାରିଛନ୍ତି। ନେକ୍ସଟ ଲେଭେଲ୍ କାହ୍ନା ଭାଇ, all team, Goldy Das, thank you, all the best, miss you Bharat Pradhan. Okay, we all miss you too.
Bharati Padhi ମୋ ମମି। ମୋ ମମି ସବୁଗୁଡ଼ା ଲାଇଭ୍ ସେ ଦେଖେ, ତ
ଆମେ
Thank
ଟିକେ ହାଇ କହିଦେବେ।
ଆସିଲା ବେଳୁ
you aunty, thank you, thank you so much.
Thank you so much, aunty.
ଆଣ୍ଟି କହିଦେଇଥିଲେ, କୋଉଥିରେ ଲାଇଭ୍ ଦବ ମତେ ପଠେଇବୁ।
ମମି ଆସିଲା ବେଳକୁ ହିଁ ତିନିଥର ଫୋନ୍ କରିସାରିଲାଣି ଯେ କୋଉଥିରେ ଲାଇଭ୍ ଆସିବ ବୋଲି।
Thank you, aunty.
ବହୁତ ବଢ଼ିଆ। ଲୋକମାନଙ୍କର ଆକ୍ସେପ୍ଟାନ୍ସ ହିଁ ମାନେ ପ୍ରୁଭ୍ କରୁଛି କି ଆମେ ଆମ ମିଶନରେ ଯେଉଁ ଯାଇଥିଲୁ ସେଥିରେ ସମହାଉ ସକ୍ସେସଫୁଲ୍ ହେଇଛୁ। ମାନେ ଏବେ ବି ସେଇଟା ଚାଲିଛି। This is a long process, ଆଉ ଗୋଟେ ନୂଆ ଚ୍ୟାନେଲକୁ ଏଷ୍ଟାବ୍ଲିଶ ହେବା ପାଇଁ ଟିକେ ଟାଇମ୍ ଲାଗିବ, ବଟ୍ I M sure କି ଯେଉଁ ପ୍ରିମିୟମ୍ କ୍ୱାଲିଟିର ଭିଡ଼ିଓଜ୍ ଗୁଡ଼ା, ଅପକମିଂ ଭିଡ଼ିଓଜ୍ ଗୁଡ଼ା।
ବଟ୍ ଏଇଟା ସତ ଯେ ଯୋଉ ତିନିଟା ଗୀତ ପାଇଁ ସୁଜିତ ଯାଇଥିଲେ, ୱାନ୍ ଅଫ୍ the other ଆପଣମାନେ ଦେଖିଲେ, ମାନେ ଟିଜରଠୁ ଆରମ୍ଭ କରିକି ଯୋଉ ଗୀତ ରିଲିଜ ହେଇଛି ସେଇ ପର୍ଯ୍ୟନ୍ତ ଟିଜରକୁ ଦେଖିକି ମୁଁ ଗୋଟେ ଭାବିଥିଲି ବୋଧେ ଗୋଟେ କିଛି ଗୋଟେ ନୂଆ ଫିଲ୍ମ ଆସୁଛି।
Yes, ବହୁତ
ତ
ହଁ, ସେ ଯୋଉ ସୁଜିତ 2.0 ଆସିଥିଲା,
ଜଣ କନଫ୍ୟୁଜ ବି ହେଇଯାଇଥିଲେ।
correct.
that was the best.
ସେଇଟା ଗୋଟେ ଆମ ଡାଇରେକ୍ଟରଙ୍କର ଗୋଟେ ଆଇଡ଼ିଆ ଥିଲା କି ଆମେ ଦୁଇଟା ମ୍ୟୁଜିକ୍ ଭିଡ଼ିଓକୁ ମିଶେଇକି ସର୍ଟସ୍ କାଟିକି ଗୋଟେ ଗ୍ଲିମ୍ସ ଦିୱାଲି ଦିନ ଛାଡ଼ିବା and let our audience get confused first.
ବହୁତ ଜଣଙ୍କ ମେସେଜେସ୍।
And ମୁଁ ତ କହିବି 95% or more than that ଲୋକ ପଚାରିଲେ କି ଏଇଟା ମୁଭି ନା ମ୍ୟୁଜିକ୍ ଭିଡ଼ିଓ।
ମୁଭି ନା ମ୍ୟୁଜିକ୍ ଭିଡ଼ିଓ, ବହୁତ ସାରା କଲ୍, ମେସେଜେସ୍।
ବଟ୍ ମତେ ଏବେ ଯାଇ ଡାଉଟ୍ ଅଛି, ସେ ବନ୍ଧୁକଟା ତମେ କାହିଁ କାଢିଥିଲ? କୋଉ ଜିନିଷ ଝିଅକୁ ନେଇଯାଉଛନ୍ତି ନା କଣ, ନା ଆଉ ଗୋଟେ ଝିଅ ଚେଞ୍ଜ ହେଇଗଲା ନା କଣ?
ଆଉ ଗୋଟେ ଗୀତ,
ସିଏ ଆଉ ଗୋଟେ ଗୀତରେ ତମେ ଦେଖିବ ଅର୍ଜୁନ ଗାଇଡ୍, ଯୋଉଟାକି ଡିସେମ୍ବର ଲାଷ୍ଟ ୱିକ୍ରେ ରିଲିଜ୍ ହେଉଛି।
ନେକ୍ସଟ ଗୀତରେ।
ଆଉ ତାର ଅଡ଼ିଓ ବି ବହୁତ ବଢ଼ିଆ ହେଇଛି ଆଉ ସୋମେଶ ବହୁତ ବଢ଼ିଆ କମ୍ପୋଜ କରିଛନ୍ତି।
Let me be.
ରାକେଶଙ୍କର କମାଲ ଲିରିକ୍ସ ପୁଣି ଆଣ୍ଡ ହ୍ୟୁମାନ୍ ଭାଇଙ୍କର ମ୍ୟାଜିକାଲ ଭଏସ୍। ତା ସହିତ ସେ ଗୀତର ଆଉ ଥରେ ମୁଁ କହିଦେଉଛି, ୟୁଏସ୍ପି ହେଉଛି ସେ ଗୀତର ଭାଗ୍ୟ କି ସେଟା ଦୁଇଟା ଜାଗାରେ ସୁଟ୍ ହେଇଛି, ଲେ ଲଦାଖରେ ବି ସୁଟ୍ ହେଇଛି, ମନାଲିରେ ବି ସୁଟ୍ ହେଇଛି। ତ ସେଇ ପ୍ରୋଜେକ୍ଟଟା is also very close to my heart.
ଯେତେ ବଡ଼ ବଡ଼ ଜାଗାକୁ ଯାଉଛନ୍ତି, ସେଇଥିପାଇଁ ମୁଁ ବାରମ୍ବାର ସୁଜିତଙ୍କୁ କହୁଛି, ମତେ ପ୍ଲିଜ ଟିକେ ନିଅ, ଏଇ ଯୋଉ ଲାଇଟ୍ ଫାଇଟ୍ ଧରିବା ପାଇଁ, ମାନେ ଯାହା ଜିନିଷ।
ଦୁଃଖର ବିଷୟ, ସ୍ୱୟଂ ଆମେ ଲାଇଟ୍ ହିଁ କ୍ୟାରି କରୁଛୁ, ଆମେ ଡେ ଲାଇଟ୍ରେ ସୁଟିଂ କରୁନୁ। ସ୍ୱୟଂ ଆଜି ଚାହିଁଲେ ୟା ପରଦିନ ଆପଣ ସ୍ୱୟଂର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ ଦେଖି ସାରିଥିବେ, ସେ କୋଉ ରେଞ୍ଜର କାହା କାହା ସହିତ ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି। ପ୍ରକୃତିଙ୍କ ସ୍ୱୟଂ ଆସିଥିଲେ, ଏତେ ସୁନ୍ଦର ଗୀତ, ମତେ ଦେଖି କମ୍ପ୍ଲେକ୍ସ ଲାଗିଲା। ଆଉ ସେ ଟିକେ ଗାଇବା ଉପରେ ଫୋକସ୍ କର, କାହିଁକି ଆକ୍ଟିଂକୁ ନେଇକି ଆମମାନଙ୍କୁ ଟେନସନ୍ ଦଉଛୁ? ଡେଲି ରାତି ଶୋଇନଥିଲି।
ମୁଁ ଆକ୍ଚୁଆଲି କିଛି ଗୋଟେ ଜିନିଷ କରିବା ପାଇଁ ଚାହୁଁଥିଲି।
ଶୋଇନଥିଲି ସ୍ୱୟଂର ସେଇ ଭିଡ଼ିଓ ଦେଖିସାରିଲା ପରେ, because ଆମର ଯଦି ଅନେଷ୍ଟଲି ଆମେ କହିବା, one and only handsome and updated ଷ୍ଟାଇଲିଂରେ ଗୋଟେ ହିଁ ସିଙ୍ଗର ସ୍ୱୟଂ। ଏଇଟା ମୁଁ କହୁନି, ଏଇଟା ପୁରା ଓଡ଼ିଶା କହୁଛି ଆଣ୍ଡ ଓଡ଼ିଶା ବାହାରରୁ ବି ଫ୍ୟାନ୍ ଫଲୋଅର୍ସ ବହୁତ ଷ୍ଟ୍ରଙ୍ଗ ସ୍ୱୟଂ।
ହଉ, ବୁଝିଗଲି।
ଫାଇନାଲ ହେଇସାରିଛି।
ସେଇଥିପାଇଁ
And I know being a married guy, ଭାଉଜଙ୍କୁ ବହୁତ ଜାଗାରେ କମ୍ପ୍ଲେକ୍ସ ହଉଥିବ।
ବୁଝିପାରୁଛନ୍ତି ଭାଇ, ବୁଝିପାରୁଛନ୍ତି ଭାଇ, କିନ୍ତୁ
ବାହାଘର ପୂର୍ବରୁ ହ୍ୟାଣ୍ଡସମ୍ ଦେଖାହେଲେ it's a proud thing, ବାହାଘର ପରେ ହ୍ୟାଣ୍ଡସମ୍ ଦେଖାହେଲେ it's proud thing, but proud thing, proud thing.
ତମେ
ହଁ, କମେଣ୍ଟସ୍ ତ ଆସିଛି।
ମୁଁ ତ ଏଇଠି ବସି ବସି କମେଣ୍ଟ କରୁଛନ୍ତି।
Thank you, Satya Priya Mahanti, great, thank you. Vishwanath Mona, all the best, thank you. Tanmay Tirkey, all the best, thank you. Swati Shri Barik, big budget music video till now. ଏଟାକୁ ବିଗ୍ ବଜେଟ୍ କହିବିନି, ମୁଁ ଏଟାକୁ ବଜେଟ୍ ସହିତ କମ୍ପେୟାର କରିବିନି, କାରଣ ଆମ ଟିମ୍ ଯାଇକି ସୁଟ୍ କରିକି ଆସିଲା ପରେ ଯଦି ଆପଣଙ୍କୁ ଆଉଟପୁଟଟା ଭଲ ଲାଗିନଥାନ୍ତା କି ଆପଣଙ୍କୁ ଫୁଲ୍ ଭିଡ଼ିଓଟା ସେତେ ଇମ୍ପ୍ରେସିଭ୍ ଲାଗିନଥାନ୍ତା, ତାହେଲେ ହୁଏତ ଆପଣଙ୍କର ଏ କମ୍ପ୍ଲିମେଣ୍ଟ ଆମେ ପାଇପାରିନଥାନ୍ତୁ। ବହୁତ ଜାଗାରେ ବହୁତ ଜଣ ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେଇ କାମଟାକୁ ଫାଇନାଲ କରିକି ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କଲା ବେଳକୁ କୋଉଠି ନା କୋଉଠି କିଛି ଗୁଡ଼ା ରହିଯାଉଛି। ତ ବଜେଟ୍ ନୋ ଡାଉଟ୍ ବହୁତ ଇନଭଲ୍ଭ ହେଇଛି ଏଥିରେ, ବଟ୍ ଭିଡ଼ିଓ is impressive, ଆପଣମାନଙ୍କୁ ଭଲ ଲାଗିଛି, ସେଇଟା ଆମେ କମେଣ୍ଟ ବକ୍ସରେ ଦେଖିପାରୁଛୁ, ସେଇଟା ଆମ ପାଇଁ ଗୋଟେ ଆକ୍ଚୁଆଲ କମ୍ପ୍ଲିମେଣ୍ଟ। ତ ସେମିତି ନାହିଁ, ଭଲ କାମ କରିବା ପାଇଁ ଖାଲି ବଜେଟ୍ ଇନଭଲ୍ଭ ନଥାଏ, ବହୁତ ଜଣଙ୍କର ତା ଦେହରେ ହାର୍ଡୱାର୍କ ଥାଏ। Starting from the first step, ପ୍ରଥମ ଷ୍ଟେପ୍ରୁ ଲାଷ୍ଟ ପର୍ଯ୍ୟନ୍ତ, ଯେତେବେଳେ ରିଲିଜ୍ ହେବା ପର୍ଯ୍ୟନ୍ତ ସମସ୍ତଙ୍କର ଇକ୍ୱାଲ୍ ପାର୍ଟିସିପେସନ୍ ଥାଏ। ସିଙ୍ଗର୍ସ ମାନେ ଟେନସନରେ ଥାନ୍ତି କି ତାଙ୍କ ଗୀତଟା ଅଡ଼ିଏନ୍ସ ମାନେ କେମିତି ଆକ୍ସେପ୍ଟ।
ନାଇଁ, ମୁଁ ବେଶୀ ଟେନସନରେ ଥିଲି, ଏବେ ବି ଅଛି, କାହିଁକି ନା ମୋତେ ଯେତେବେଳେ ଫାର୍ଷ୍ଟ ସୁଜିତ କଲ୍ କରିଥିଲେ କି ଆମେ ତମର ତିନିଟା ଗୀତ ପ୍ଲାନ୍ କରୁଛୁ, ଗୋଟେ ହ୍ୟୁମାନ ଭାଇ ଗାଇବେ, ଗୋଟେ କୁଲଦୀପ ଭାଇ ଗାଇବେ, ଗୋଟେ ଗୀତ ତମେ ଆଉ ସ୍ୱୟଂ ଗାଇବ, because Prem Ho Jaye Sari such a big hit. ଆଉ ସେମ୍ ଟିମ୍, ମାନେ ସେ ସୋମେଶ, ରାକେଶ, ସ୍ୱୟଂ, ଅନ୍ତରା, ଏଇ ଚାରି ଜଣଙ୍କୁ ନେଇ ଆମେ ପ୍ଲାନ୍ କରୁଛୁ।
ମୁଁ ଟିକେ ସେଇ କମ୍ଫର୍ଟ ଜୋନ୍ରେ ରହିଲି ଆଉ।
ତ ଅଲରେଡ଼ି ଗୋଟେ ଗୀତ, ହିଟ୍ ଗୀତର ରେଫରେନ୍ସରେ ଯଦି ସେମ୍ ଟିମ୍କୁ ରିପିଟ୍ କରାଯାଏ, ତ ସମହାଉ ଗୋଟେ ପ୍ରେସର ଆସିଯାଏ ଯେ ଏଇ ଗୀତଟା ବି ସେଇ ଗୀତ ଭଳିଆ ହିଟ୍ ହବ କି ନାହିଁ। ଆଉ ଗୋଟେ ଗୀତ ଜଣେ, ଆମେ ଦୁଇ ଜଣ ଚାହିଁଲେ ବନେଇ ଦେଇପାରିବୁନି, ଏଇଟା ଗୋଟେ ଟିମ୍ର କାମ। ଭଲ ଗୀତ, ଭଲ ଲିରିକ୍ସ, ଭଲ ଆରେଞ୍ଜମେଣ୍ଟ, ଭଲ ଭିଡ଼ିଓ, ସବୁ କିଛି ହେଲେ ଗୋଟେ ଗୀତ ହିଟ୍ ହୁଏ। ହଁ, ଏଇଟା ଡିଫରେନ୍ସ କି ସ୍ୱୟଂ ପାଖରୁ ଯୋଉ ଗୀତ ଗାଇଥାଉ ଆମେ ମ୍ୟାକ୍ସିମମ୍ ଲେଭେଲ୍ ଅଫ୍, ମାନେ ଆମର ଆପ୍ରୋଚଟା ଏଇଆ ଥାଏ କି ଆମେ ମ୍ୟାକ୍ସିମମ୍ ଲେଭେଲ୍ ପ୍ରମୋଟ୍ କରିବୁ ଗୀତଟାକୁ, ତାପରେ ସେ ଗୀତର ଉପରେ। ତ I Hope ଲୋକମାନଙ୍କର ସୋ ଫାର୍ ଯେତିକି ରେସ୍ପନ୍ସ ଆସିଛି, ବହୁତ ଭଲ ଆସିଛି।
Hope for the best.
ଗୀତରେ ରହୁଛି, ଯେଉଁମାନେ ଏପର୍ଯ୍ୟନ୍ତ ଗୀତଟି ଦେଖିନାହାନ୍ତି, ଜିତ୍ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଗୀତଟି ଅଛି। ଆପଣ ଡିରେକ୍ଟଲି ସର୍ଚ୍ଚ କରିବେ ତୋ ପ୍ରେମରେ, ଫାର୍ଷ୍ଟ ସେଇଠି।
ଆଉ ଆପଣମାନେ ଯାଇ ଆଜି
ଶୁଣିବେ।
ଦେଖିଦିଅ, ଦେଖିଦିଅ, ଆଉ ଲାଇକ୍ ପୁରା
ଆଉ ପ୍ଲିଜ୍
ଆଜି।
ଏଇଥିପାଇଁ ସ୍ୱୟଂ ସାଥୀ ୱାର୍ଡ ହଟେଇକି ଆଜି ୱାର୍ଡ
କାହିଁକିନା ଆଜି ଦିନରେ ସେ
ଆଜି ଆମେ ବି ପ୍ରମୋଟ କରୁଛୁ, ଆପଣ
ମାନେ ହଠାତ୍ କଣ କହୁଥିବ, ତମେ ଆମ ମ୍ୟୁଜିକ୍ ଦେଖିଲ ଆଜି, ମାନେ ଗୀତରୁ ଗୀତ ବି ପ୍ରମୋଟ ହେଲା।
ଇନଫ୍ୟାକ୍ଟ ମତେ ଯେତେବେଳେ ପଚାରିଲେ ନାଁଟା କଣ ଦବା, ଆଜି।
ନାଇଁ, ମତେ ସୁଜିତ କଲ୍ କରିଥିଲେ, ଆମେ ଆକ୍ଚୁଆଲି ଡିସାଇଡ୍ କଲୁ ବାନ୍ଧି ହେଲି ମୁଁ ତୋ ପ୍ରେମରେ, ସେଇଟା ବହୁତ ଲମ୍ବା ଲାଗୁଛି। ମୁଁ ସ୍ୱୟଂକୁ ଫୋନ୍ କଲି, ଆକ୍ଚୁଆଲି କ'ଣ ଦେଲେ ଭଲ ହବ? ନା, ଆଜି ଦେଲେ ଭଲ ହବ, ବହୁତ ଥର ଅଛି ଆଜିଟା, ସବୁଠୁ ଅଧିକା ଥର ଅଛି ଗୀତରେ ଆଜି, ତେଣୁ ଆଜି।
ଆଗେ ତ ଆମେ ଭାବୁଥିଲୁ କି ତମିଲ ପିଲାଟା କି ଖାଲି ବାନ୍ଧି ମୁଁ ଏମିତି ଥିବ କନସେପ୍ଟ ଲିମିଟେଡ୍ କରୁଥିଲୁ। ମାନେ ମୁଁ ଡିସ୍କସନ୍ କଥା କହୁଛି, ପ୍ଲିଜ୍, ଖାଲି ଡିସ୍କସନ୍ କଥାଟା। ତାପରେ ଆସିଲା ବାନ୍ଧି ହେଲି ତୋ ପ୍ରେମରେ। ସେ again I went to Swayam and Antara, ଦି ଜଣ ପଚାରିଲେ, ସମସ୍ତେ କହିଲେ ତୋ ପ୍ରେମରେଟା ବହୁତ କ୍ୟାଚି ଲାଗୁଛି। ଆଉ ସୁସ୍ମିତାକୁ ପଚାରିଲି କି କ'ଣ ରଖିବା ଟାଇଟଲ, ତୋ ପ୍ରେମରେ ନା ବାନ୍ଧି ହେଲି? ନା, ମତେ ହେଲେ ସବୁ ଭଲ ଲାଗୁଛି।
ହଁ, ଆକ୍ଚୁଆଲି ମତେ ଭଲ ଲାଗୁଥିଲା।
ମୁଁ କହିଲି କିଛି ନୂଆ ରଖିଲେ କେମିତି ଲାଗିବ? ସେ ଲାଗିଲେ ନୂଆ ଦେଖିବା ଭୁଲ ଯଦି ଆମ ମ୍ୟୁଜିକ୍ ଟାଇଟଲ କିଛି ସେମିତି ହେଲେ କେତେ ନୂଆ ଲାଗିବ ନା। ତ ତାଙ୍କର ସେମିତି କିଛି ନାହିଁ, ସେ ଭାରି ନିର୍ମମ ନିର୍ମାଣ ପିଲାଟିଏ,
ଭାରି ଇନୋସେଣ୍ଟ ଝିଅଟିଏ ଆଉ।
ହଁ, ଇନୋସେଣ୍ଟ ପିଲାଟିଏ। ଯାହା କହିଦେଲେ ବି ସିଏ କହିବ, ହଁ ଏମିତି କହିନଥିଲେ ଏ କଥା। ତ the trip, both the trip was fun, ମାନେ ଆମେ ବହୁତ ଏନ୍ଜୟ କଲୁ
And all the best to the whole team of ତୋ ପ୍ରେମରେ। ପ୍ଲସ୍ ଆଉ ବି ଯୋଉ ଦିଟା ନୂଆ ମ୍ୟୁଜିକ୍ ଭିଡ଼ିଓ ଆସିବା ପାଇଁ ଯାଉଛି, you guys are doing wonderful. ଆଉ ଆଶା କରୁଛୁ ତମମାନଙ୍କର ଏଇ ଯୋଡ଼ି ଏମିତିଆ ବହୁତ ହାଇଟ୍ସକୁ ଯାଉ, ପ୍ଲସ୍ ଇଣ୍ଡିଭିଜୁଆଲି ମଧ୍ୟ ବହୁତ
ପାଇଁ ସେଇଠି ମାନେ ବ୍ଲେସିଂସ୍ ଆଣ୍ଡ ବେଷ୍ଟ ୱିଶେସ୍। ସେ ଗାଉଛି ଜିନିଷ ପ୍ରଚୁର ମାତ୍ରାରେ ଦରକାର। ଇଏ ତ ୟାଙ୍କ ହାତରେ ବର୍ତ୍ତମାନ ଅହରି ଅଫର ଆଣ୍ଡ ତାଙ୍କର ଡେଟ୍ସ ନାହିଁ। ସେ ନେକ୍ସଟ ଗୀତ ମୋ ସହିତ କରିବା ପାଇଁ ଦେଢ଼ ବର୍ଷ ପରର ଡେଟ୍ ଦେଇଛନ୍ତି। ତ ମୁଁ କହିଲି, ମୁଁ ଦେଢ଼ ବର୍ଷ କ'ଣ କରିବି? ସେ କହିଲେ, ମୁଁ ହେଲେ ଜାଣିନି। I am just kidding, ସେମିତି କିଛି ନାହିଁ। ଆଣ୍ଡ ଆମେ ନିଜ ନିଜ ବାଟରେ ବି ଭଲ କାମ କରିବାକୁ ଚେଷ୍ଟା କରିବା। ଆଣ୍ଡ ଆଉ ଗୋଟେ ଗୀତ ତ ଆମର ଆହୁରି ପେଣ୍ଡିଂ ଅଛି, ଯେଉଁଟାକି ଜାନୁଆରୀ ରିଲିଜ୍ ହେବ। ଆଣ୍ଡ I Hope କି ଏଇ ଗୀତରେ ଯେମିତି ଭଲ ପାଇବା ଆପଣମାନେ ଦେଲେ, ସେଇ ଗୀତରେ ବି ସେମିତି ଭଲ ପାଇବା ଦେବେ ଆମକୁ। ତ
କିନ୍ତୁ ଯୋଉମାନେ ଏଇ ଗୀତଟା ଦେଖିନାହାନ୍ତି, ପ୍ଲିଜ୍ ଆଗ ଆଜି ହିଁ ଦେଖନ୍ତୁ, ଏବେ ହିଁ ଦେଖନ୍ତୁ, ଦେଖିକି ସବସ୍କ୍ରାଇବ୍,
ଦେଖିଲା ଭିତରେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର ବି କରିଦେବେ, କମେଣ୍ଟ କରିଦେବେ, ଆଉ ସେଇଟା ବି ଛାଡ଼ିବ
ସେୟାର
ଆଜି।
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 ଚାଲ ମିଶିକି ସମସ୍ତେ ଗୋଟେ ଥର ଆଜି ଆଜି କରିଦବା।
ହଁ।
ହଁ।
ଆଉ ରହିଯାଉଛନ୍ତି, ମୋ ପାଟି ଖାଲି ତାପରେ କହୁଛି।
ଋଣୀ ହେଲି ଆଜି ମୁଁ ତୋ ପ୍ରେମରେ, ଆଜି, ହଁ ଆଜି ଋଣୀ ହେଲି ଆଜି ମୁଁ ତୋ ପ୍ରେମରେ, ବାନ୍ଧି ହେଲି ଆଜି
They got to know the behind story actually, କି ଆମେ ଏଇ ସୁନ୍ଦର ଭିଡ଼ିଓ କରିବା ପଛରେ କେତେ ପରିଶ୍ରମ ଇନଭଲ୍ଭ ଥିଲା। Thank you so much. Finally ଆମେ ଏତିକି ହିଁ ଅପିଲ୍ କରିବୁ କି ଜିତ୍ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲଟି ନୂଆ, ତ ଆପଣମାନଙ୍କର ସପୋର୍ଟ ଦରକାର। So you guys have to subscribe the channel first, and ଭଲ ଭଲ କଣ୍ଟେଣ୍ଟ ଆଗକୁ ଆସୁଛି, because already complete ହେଇକି ଅଛି। ଆମେ ସେଇ ହିସାବରେ ୱାନ୍ ବାଇ ୱାନ୍ ସବୁ ଭିଡ଼ିଓଜ ଗୁଡ଼ାକ ସାମ୍ନାକୁ ଆଣିବୁ।
ସବସ୍କ୍ରାଇବ୍ କରିବା ଆଉ ଭିଡ଼ିଓଟି ନିଜ ନିଜର ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କୁ ସେୟାର।
ଆପଣ ଦୁଇ ଜଣଙ୍କୁ ସେୟାର କରନ୍ତୁ, ଆଉ ଦୁଇ ଜଣ ଆଉ ଦୁଇ ଜଣଙ୍କୁ ସେୟାର କରିବା ପାଇଁ କୁହନ୍ତୁ।
ହଁ, ମାନେ